ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମରେ ଅଧ୍ୟାୟ ଭିତରକୁ। ଆଜ୍ଞା, ଅସୁବିଧାରେ ପଡ଼ିଲେ ମଣିଷ ଗ୍ରହ ଦୋଷ ଦିଏ, ବାସ୍ତୁ ଦୋଷ ଦିଏ, ପିତୃଦୋଷ, ଶନି ଦୋଷ, ଏମିତି ଖାଲି ଦୋଷ ପରେ ଦୋଷ ଲଦି ଚାଲେ। ତା ପାଇଁ ପଇସା ପତ୍ର ଖର୍ଚ୍ଚ କରି ଚାଲେ, ପୂଜା ଅର୍ଚ୍ଚନା ସବୁ ଚାଲେ, କିନ୍ତୁ କେତେବେଳେ ଭାବେ ନାହିଁ ତା ଭିତରେ ତା ନିଜର ଦୋଷ ଅଛି ବୋଲି। ନିଜର ଦୋଷକୁ ଛାଡ଼ି ସେ ଚାରିଆଡ଼େ ବୁଲୁଥାଏ। କିନ୍ତୁ ଏ ନିଜର ଦୋଷକୁ ଦେଖେଇ ଦେଇ ପୁଣି ଥରେ ସମାଧାନର ବାଟ ଖୋଜି ଯେ ସଂସାରକୁ ବସାଇବା ଚେଷ୍ଟାରେ ରହନ୍ତି, ସେ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସେ ହେଲେ ସୌଦାମିନୀ ପାତ୍ର। ଏପଟରେ ଅଛନ୍ତି ଭଉଣୀ ଆମର ସୌଦାମିନୀ ପାତ୍ର, ତାଙ୍କ ପାଖରେ ତାଙ୍କ ମାଉସୀ ଅଛନ୍ତି ପ୍ରତିମା ସାହୁ। ଏପଟରେ ଅଛନ୍ତି ଭାଇ ଆମର ମନ୍ତୋଷ କୁମାର ଗରୁଡ଼, ତାଙ୍କ ପାଖରେ ମାଉସୀ ଅଛନ୍ତି ଶର୍ମିଷ୍ଠା ସ୍ୱାଇଁ। ଏ ଘଟଣାକୁ ଯିଏ ଆମ ପାଖକୁ ନେଇ ଆସିଛନ୍ତି ସିଏ ହେଲେ ରାଜଲକ୍ଷ୍ମୀ ମହାପାତ୍ର ମହୋଦୟା, ସମାଜସେବୀ, ଏବଂ ଘଟଣାକୁ ଆଗକୁ ନେବେ Jayashree Mohapatra, director women's legal cell Puri, ଏବଂ ଶେଷ ନିର୍ଯାସ ରବୀନ୍ଦ୍ର କୁମାର ଦାସ, ଅବସରପ୍ରାପ୍ତ ବିଚାରପତିଙ୍କ ହାତରେ।
ସୌଦାମିନୀ ପାତ୍ର, ବାପା ଭରତ ପାତ୍ର, ଘର ମଧୁପାଟଣା, କଟକ। ମନ୍ତୋଷ କୁମାର ଗରୁଡ଼, ବାପା ବୀରେନ ଗରୁଡ଼, ଘର କଟକ ସଦର, କଟକ। ଯାତ୍ରା ରଙ୍ଗମଞ୍ଚରୁ ଆରମ୍ଭ ହୋଇଥିଲା ଏ ଦୁହିଁଙ୍କ ପ୍ରେମ କାହାଣୀ। ସ୍ୱାମୀ ମନ୍ତୋଷ ପେଶାରେ ଜଣେ କୋରିଓଗ୍ରାଫର ଆଉ ପତ୍ନୀ ସୌଦାମିନୀ ଜଣେ ଅଭିନେତ୍ରୀ। ହେଲେ ବାହାଘର 3 ବର୍ଷ ନ ପୂରୁଣୁ ଏମାନଙ୍କ ଦାମ୍ପତ୍ୟ ଜୀବନରେ ଯେମିତି ଘୋଟି ଆସେ କଳା ବାଦଲ। ସ୍ୱାମୀ ଯାତ୍ରା ଛାଡ଼ି କରନ୍ତି ସେଲ୍ସ ମାର୍କେଟିଂ କାମ। ସେପଟେ ଯାତ୍ରା ସହ ଯୋଡ଼ି ହୋଇ ରୁହନ୍ତି ପତ୍ନୀ ସୌଦାମିନୀ। ତେବେ ଯାତ୍ରା ଦୁନିଆରେ ବ୍ୟସ୍ତତା କାରଣରୁ ସ୍ୱାମୀଙ୍କୁ ସେ ସମୟ ଦେଇପାରନ୍ତିନି। ତାକୁ ନେଇ ଘରଠୁ ପରିବାର ପର୍ଯ୍ୟନ୍ତ ଲାଗି ରୁହେ ଅଶାନ୍ତି। ଏମିତିକି ଦୁହେଁ ପରସ୍ପରର ଚରିତ୍ର ଉପରେ ବି ଉଠାଇଛନ୍ତି ସଙ୍ଗୀନ ପ୍ରଶ୍ନ। ତେବେ ମନୋମାଳିନ୍ୟ ଯୋଗୁଁ ପ୍ରାୟ 3 ବର୍ଷ ହେବ ଏ ଦୁହେଁ ପରସ୍ପରଠାରୁ ଅଲଗା ରହୁଛନ୍ତି। ହେଲେ ପତ୍ନୀଙ୍କ ଏକା ଜିଦ୍, ଛାଡ଼ି ପାରିବେନି ଯାତ୍ରା। ଆଉ ସମସ୍ୟାର ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
ଭାଇ ମନ୍ତୋଷ, ଆଚ୍ଛା, କ'ଣ ଅସୁବିଧା ହେଲା ଆମର?
ସାର୍, ଅସୁବିଧା କିଛି ନାହିଁ, ଏଇଟା ଗୋଟେ ରିଲେସନ୍ ଭଲ ଥିଲା। ତ ଷ୍ଟାର୍ଟିଂ ତ ମୁଁ କହିବି ଯାତ୍ରା, ଆମର ଯାତ୍ରାରୁ ଷ୍ଟାର୍ଟ ହେଇଥିଲା। ମୁଁ ଆଜ୍ ଏ ଟିଚର୍ ଥିଲି, ଡ୍ୟାନ୍ସ ଟିଚର୍।
ଆଚ୍ଛା, ଡ୍ୟାନ୍ସ ଟିଚର।
ହଁ।
ଆଚ୍ଛା, ଏ ମ୍ୟାଡ଼ାମ୍ ହେଉଛନ୍ତି ଆର୍ଟିଷ୍ଟ।
ମ୍ୟାଡ଼ାମ୍, ହଁ, ମ୍ୟାଡ଼ାମ୍ ସେଇଠି ଆର୍ଟିଷ୍ଟ ଥିଲେ।
ଆଚ୍ଛା।
ତ ସେଇଠୁ ହିଁ ଆମର ଦେଖା ଷ୍ଟାର୍ଟ ହେଲା। ଦେଖା ହେଲା ଭିତରେ ଆମର ରିଲେସନସିପ୍ ଷ୍ଟାର୍ଟ ହେଲା। ତାପରେ ଲଭ୍ ଆଡ଼କୁ ଗଲା ଫାଷ୍ଟ। ତ ଲଭ୍ ଆଡ଼କୁ ଗଲାବେଳକୁ ଯେତେବେଳକୁ ସିଏ ଫାଷ୍ଟ ପ୍ରପୋଜ୍ କରିଥିଲେ, ଏମିତି ବି କହିବାକୁ ଗଲେ ସିଏ ମୋଠୁ 5 ବର୍ଷ ବଡ଼।
ବଡ଼?
ବଡ଼।
ଆଚ୍ଛା।
ତ ମୁଁ ତ ଗୋଟେ ଫିଲିଙ୍ଗସ୍ ଦେଖିଲି, ମୁଁ ବଡ଼ ଦେଖିଲିନି, ଫିଲିଙ୍ଗସଟା ଦେଖିଲି ତାଙ୍କ ପ୍ରତି। ତ ମୋତେ ଠିକ୍ ଲାଗିଲା କହିକି ମୁଁ ବି ଆଗକୁ ବଢ଼େଇଲି, ଷ୍ଟେପ୍ ନେଲି। ଘରେ ଯାଇକି ପଚାରିଲା ପରେ ବି ଘରେ ମୋତେ କହିଲା, ନାଇଁ, ତୁ ତ ଲଭ୍ କରିଛୁ ଠିକ୍ ଅଛୁ, କିନ୍ତୁ ଗୋଟେ ତୋଠୁ 5 ବର୍ଷ ବଡ଼ ଝିଅକୁ ତୁ ମାନେ ବାହା ହବ କହୁଛୁ, ସେଇଟା ଆମେ ଏଗ୍ରି ନୁହଁ। ପୁରା ଡାଇରେକ୍ଟ ମନା କରିଦେଲେ। ତ ମୁଁ କହିଲି ନାଇଁ, ମୁଁ ଯଦି ବାହା ହେବି କହିଲେ ତାକୁ ହିଁ ବାହା ହେବି, କାହିଁକିନା ଗୋଟେ ରିଲେସନସିପ୍ ହେଇଯାଇଥିଲା। ତ ମୁଁ ସେଥିରେ ଗୋଟେ ଦୃଢ଼ ନିଷ୍ପତ୍ତି ନେଲି, ଆଇଦର ବାହା ହେବି କହିଲେ ମୁଁ ଘରେ ରହିବି, ନହେଲେ ମୁଁ ଘର ଛାଡ଼ିଦେବି।
ତ ସେଇଠି କିଛି ଦିନ ଆମର ରିଲେସନସିପ୍ରେ ଆମେ ଥାଉ। ତାପରେ ଘର ଲୋକଙ୍କର କିଛି ଦିନ ପରେ ରିଆକ୍ସନ୍ ଚେଞ୍ଜ ହେଲା। ତ ଗୋଟେ ଦିନ ଆଜ୍ଞା, ସହମତ ଘର ହେଲା।
ତେଣୁ ଆପଣଙ୍କ କଥାରେ ସେ ସହମତ ହେଲେ। ଆଚ୍ଛା,
ତାପରେ ଆମର ମ୍ୟାରେଜ୍ ହେଲା। ଭଲରେ ଥିଲୁ, କିଛି ଅସୁବିଧା ନଥିଲା। ତ ସିଏ ବେଶୀ ଫୋକସ୍ କରୁଥିଲେ ଆକ୍ଚୁଆଲି ତାଙ୍କର ଆର୍ଟିଷ୍ଟ ଉପରେ।
ଆକ୍ଟିଂରେ
ଯାତ୍ରାକୁ ମୁଁ ଯିବି ଡେଲି, ମୁଁ ଆକ୍ଟିଂ କରିବି, ମୁଁ ସେଇଥିରେ ପଇସା ଇନକମ୍ କରିବି। ତ ମୁଁ ଆଜ୍ ଏ ପ୍ରଫେସନାଲ୍ ଥିଲି କୋରିଓଗ୍ରାଫର, କିନ୍ତୁ ମୋତେ ସେତିକି ଅଣ୍ଟୁ ନଥିଲା। ତ ମୁଁ ଗୋଟେ ଜବ୍ ପାଇଁକି ବି ଟ୍ରାଏ କରିଥିଲି as a marketing sales manager. Marketing sales ମ୍ୟାନେଜରରେ ମୁଁ ଗୋଟେ ଟ୍ରାଏ କରିଥିଲି, ସେ ଜବ୍ ବି ମୋର କନଫର୍ମ ହେଇଗଲା।
ହେଇଗଲା।
ହଁ, ହେଇଗଲା ପରେ କିନ୍ତୁ ମୁଁ ମୋ ଜବ୍କୁ କଣ୍ଟିନ୍ୟୁ କଲି, ମୁଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କଲି କୋରିଓଗ୍ରାଫର ଉପରେ। ତ ଯାତ୍ରାକୁ ଯାଉଥିଲି, ସେଇଟାକୁ ଧୀରେ ଧୀରେ ଟିକେ ମୁଁ ମେଣ୍ଟେନ୍ କଲି। କିନ୍ତୁ ଇଏ ରେଗୁଲାର ଯାଉଥିଲେ, ଗଲା ଭିତରେ ସମୟ ଦେଉନଥିଲେ, ଫ୍ୟାମିଲିକି ସମୟ ଦେଉନଥିଲେ କି ମୋତେ ବି ସମୟ ଦେଉନଥିଲେ। ତ ଏମିତି ବହୁତ ଦିନ ଗଲା ପରେ ମୁଁ ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରିଲି, ଯାହାକି ମୁଁ ମ୍ୟାରେଜ୍ କରିକି ଆଣିଛି, ମୋ ଫ୍ୟାମିଲି ପାଇଁକି ଆଣିଛି, ମୋ ପାଇଁ ଆଣିଛି। ତୁ ଯଦି ଘରୁ ଗୋଡ଼ କାଢ଼ିଲୁ ତ ସେଇଟା ଜାଣିବା ଦରକାର ଯେ ନାଇଁ, ଫ୍ୟାମିଲି ତୋର ଗୋଟେ ଅଛି, ତୁ ଛାଡ଼ିକି ଗୋଟେ ଆସିଛୁ ଗୋଟେ ଫ୍ୟାମିଲିକି, ଆଉ ଗୋଟେ ଫ୍ୟାମିଲିରେ ତୁ ଏଣ୍ଟ୍ରି କରୁଛୁ, ସେ ଛାଡ଼ିବା ଦରକାର ଯେ ନାହିଁ। ମୁଁ ସେ କହିବା କଥା ଯେ ନାହିଁ, ମୁଁ ମୋ ପ୍ରଫେସନାଲ୍ ମୁଁ ଛାଡ଼ି ପାରିବିନି।
ହଁ, ଆଚ୍ଛା, ଏଇଟା ବର୍ତ୍ତମାନ କଥାଟା ହେଲା, ସେ ଯେଉଁ କହିଲେ ଯେ ମୁଁ ମୋ ପ୍ରଫେସନ୍ ଛାଡ଼ିପାରିବି ନାହିଁ, ଯେତେବେଳେ ପ୍ରଥମେ ଆମର ଦେଖା ସାକ୍ଷାତ ହେଲା ଏଇ ପ୍ରଫେସନ୍କୁ ନେଇକି, ସେତେବେଳେ ତ ଆମେ ପ୍ରଫେସନାଲ କଥାଟା ଉଠେଇ ନଥିଲେ ଯେ ଛାଡ଼ିବା କି ରଖିବା, ନୁହେଁ କି?
ଆଜ୍ଞା ଆଜ୍ଞା। ନା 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 ନା।
ଆମ ସମ୍ପର୍କ ଥିଲା ଆମେ ଉଭୟ ବି ଏଇ ପ୍ରଫେସନ୍ ରହିବା, ତେଣୁ ଚାଲିବ ଚାଲିବ।
ହୁଁ ହୁଁ ହୁଁ।
ଆପଣ ହଠାତ୍ କି ବାଟ ଭାଙ୍ଗିକି ଚାଲିଗଲେ, ଅଲଗା ପ୍ରଫେସନ୍ ଛାଡ଼ିଦେଲେ, ସିଏ ଛାଡ଼ି ପାରୁନାହାନ୍ତି ଯେହେତୁ ସେଥିରେ ଅଛନ୍ତି ଏବଂ ତାଙ୍କୁ ଆର୍ନିଂର ସୋର୍ସ ଗୋଟେ ମିଳୁଛି, ସିଏ ସେଇ ପଇସାଟା ବି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସିଏ କରୁଛନ୍ତି ନା?
ନା ନା, ସାହାଯ୍ୟ ଟୋଟାଲ ନାହିଁ। ସିଏ ତାର ଟୋଟାଲ ଯେଉଁ ପେମେଣ୍ଟ ସିଏ ଯାହା ଇନକମ୍ କରେ, ସିଏ ତା ନିଜ ପ୍ରତି ସିଏ ଖର୍ଚ୍ଚ କରେ। ଆଉ ଗୋଟେ କଥା, ଆମେ କଥା ହେଇଥିଲେ ସମୟ ଦେବା ସହିତ ଘରକୁ ବି ସମୟ ଦବ କହି କଥା ହେଇଥିଲେ।
କଥା ହେଇଥିଲା।
ହଁ, କିନ୍ତୁ ସିଏ ବେଳେବେଳେ ରାତି ରାତି ବି ବାହାରେ କଟାଏ।
ଆଚ୍ଛା ଭଉଣୀ, ପ୍ରେମ ତ ଅନ୍ଧ, ସେ ତ ସିଏ ବୁଝେ ନାହିଁ କିଛି ବୟସ ଫୟସ, ଠିକ୍ ଅଛି, ଭଲ କଥା।
ସାର୍, ସେ ମିଛ କହୁଛନ୍ତି, ସେ ମିଛ କହୁଛନ୍ତି।
ଆଚ୍ଛା, କ'ଣ?
ସିଏ ମୁଁ ଯାତ୍ରାରେ ଆର୍ଟିଷ୍ଟ ରୋଲ୍ କରୁଥିଲି, ସିଏ ବି କୋରିଓଗ୍ରାଫି କରୁଥିଲେ। ସିଏ ହେଉଛି ମୋତେ ଭଲ ପାଇବା ପ୍ରପୋଜ୍ ଦେଲେ। ପ୍ରପୋଜ୍ କଲେ ଯେଉଁ ମୁଁ ସେଇଠୁ ମୁଁ କହିଲି ନାଇଁ, ମୁଁ ଯେହେତୁ ବଡ଼ ତମଠୁ, ସେଇଟା ଘରେ ତ ଗ୍ରହଣ କରିବେନି ତମ ଘରେ ନା। ନା ନାଇଁ, ସେଥିରେ ଆମ ଘରେ ଗ୍ରହଣ କରନ୍ତୁ ନ କରନ୍ତୁ, ମୁଁ ତ ଭଲ ପାଇଛି ମାନେ ମୁଁ ଗ୍ରହଣ କରିବି। ମୁଁ ଘରେ ରୁହେ ନହେଲେ ବାହାରେ ରୁହେ, ମୁଁ ଯାହା ବି ହେଲେ ମୁଁ ମ୍ୟାରେଜ୍ କରିବି।
ହଁ, ସେ ବି ସେ କଥା କହୁଛନ୍ତି ସେ। ହଁ,
କହିବି ଆମର ଠିକ୍ଠାକ୍ ସବୁ ଚାଲିଲା। ତାପରେ ସେ କହିଲେ ତୁ ଯାତ୍ରା ଛାଡ଼ିଦେ। ଯେହେତୁ ମୁଁ ଗୋଟେ କାମ କରୁଛି ଗୋଟେ ଲାଇନ୍ରେ, ମୁଁ ଛାଡ଼ିପାରିବି କି? ମୁଁ ତ ଛାଡ଼ିପାରିବିନି।
ତାଙ୍କ ସାଙ୍ଗରେ ବି କମିଟମେଣ୍ଟ ଥିବ ଆପଣଙ୍କର ଏ ବର୍ଷ।
ହଁ, ଦୁଇ ଜଣ ଥିଲୁ, ଦୁଇ ଜଣ ଥିଲୁ, ଦୁଇ ଜଣ ଯେତେବେଳେ ଥିଲୁ ସିଏ ଛାଡ଼ିଦେଲେ।
ହଁ
ଯେତେବେଳେ ଛାଡ଼ିଦେଲେ ସିଏ କହିଲେ ତୁ ଛାଡ଼। ମୁଁ କହିଲି ମୁଁ କେମିତି ଛାଡ଼ିବି?
କୋରିଓଗ୍ରାଫ ଛାଡ଼ିବା କାରଣ ବି ଗୋଟେ ଅଛି, କାରଣ
ହଁ, ସେଇଟା ମୁଁ
ସାର୍, ସିଏ ସବୁବେଳେ ସବୁବେଳେ ମୋତେ ପଇସା ମାଗିଲେ, ଦେ ମୋତେ
ଅଛି। ନାଇଁ ସାର୍, ଟିକେ
ମାଗିଲେ,
ପଇସା ଦିଅ, ମୁଁ ବିଜନେସ୍ କରିବି, ମୁଁ ଏ ଯାତ୍ରା ଲାଇନ୍ରେ ରହିବିନି ଆଉ ମୁଁ ମୋର ବିଜନେସ୍ କରିବି, ବିଜନେସ୍ କରିବି। ସବୁବେଳେ ପଇସା ମାଗିବେ, ଆଜି 40,000 ଦେ, ଆଜି 20,000 ଦେ, 50,000 ଦେ। 2-3 ଲକ୍ଷ ଦେଲି। ଯେତେବେଳେ ଦେଇସାରିଲି, ମୁଁ ସବୁବେଳେ କେଉଁଠି ପଇସା, ମୁଁ କ'ଣ ପାଇଁ ମ୍ୟାରେଜ୍ କରିଥିଲି?
ମାନେ ବାରମ୍ବାର ଆପଣ ପଇସା ଦେଇ ଦେଇକି 2-3 ଲକ୍ଷ ପର୍ଯ୍ୟନ୍ତ ଯାଇଛନ୍ତି।
ହଁ, ସେ କିଛି ବିଜନେସ୍ କରିବେନି, ତବେ ହେଲାନି ଆଉ ଥରେ ଟ୍ରାଏ କରିବି, ଏମିତି କରିବେ। ତାପରେ ମୁଁ କେତେ ପଇସା, ମୁଁ ମ୍ୟାରେଜ୍ କରିଛି କ'ଣ ପାଇଁ? ସ୍ୱାମୀ ମୋତେ ଚଳେଇବେ ନା ମୁଁ ସ୍ୱାମୀକି ଚଳେଇବି, ତାଙ୍କ ଫ୍ୟାମିଲି ଚଳେଇବି?
ଆଚ୍ଛା, ଆପଣଙ୍କ ଘରେ ସବୁ କିଏ କିଏ?
ସେ କିଛି ଦେଖିଲେ। ବାପ ଘରେ ଆମେ ଗୋଟେ ଭାଇ ଦୁଇ ଭଉଣୀ ଆଉ ବାପା ମା' ଆଉ।
ସେମାନେ ସବୁ ବାହା ସାହା ହେଇଗଲେଣି?
ଆଜ୍ଞା।
ଭାଇ ଭଉଣୀ ବାହା ହେଇଯାଇଛନ୍ତି?
ଆଜ୍ଞା।
ବାପା ମା ଭଲରେ ଅଛନ୍ତି?
ନା, ବାପା ବି ମା ବି ଚାଲିଗଲେଣି, ମା ବି ଚାଲିଗଲେ।
ବାପା ବି ନାହାନ୍ତି, ମା ବି ନାହାନ୍ତି, ପିଲା ଛୁଆ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା ଆଚ୍ଛା, ଯେଉଁ ରହିବା କଥାଟା ହେଲା, ଆପଣ ଘରେ ଆସି ରହିଲେନି, ଅଲଗା କାହିଁ ରହିଲେ?
ସେ ତ ସବୁବେଳେ ପଇସା ମାଗୁଛନ୍ତି ନା, ମୋ ଉପରେ ଡିପେଣ୍ଡ କରୁଛନ୍ତି।
ଆରେ ଆପଣଙ୍କର ତ ନାହିଁ, ଆଉ କେଉଁଠୁ ଆଣିକି ଦେବେ ଆପଣ?
ମୁଁ ତ ଯାତ୍ରାରେ କାମ କରୁଛି ନା, ମୁଁ ଏବେ ମୋ ଦେହଟା ଖରାପ ବୋଲି ମୁଁ ଛାଡ଼ିଦେଇ ବାପ ଘରେ 2 ବର୍ଷ ହେଲି ରହିଲାଣି।
ନା, ଏ ଦେହଟା ଖରାପ ଯେଉଁ।
ଆପଣ ସବୁବେଳେ ପଇସା କାହିଁ ମାଗନ୍ତି ତାକୁ?
ସବୁବେଳେ ମୋତେ ପଇସା ମାଗିବେ, ମୁଁ ସ୍ୱାମୀ
ମ୍ୟାଡ଼ାମ,
ଆପଣ ପଇସା କାହିଁକି ସବୁବେଳେ ମାଗନ୍ତି?
ହେଇକିରି ମୋତେ ଦେବେନି, ମୁଁ ସବୁବେଳେ ସ୍ୱାମୀକି ଦେବି, ଏଇଟା କ'ଣ ଠିକ୍?
ପଇସା ମାଗନି
ହଁ,
ହଁ।
ନାଇଁ, ମୁଁ ପଇସା ମାଗେ କ'ଣ, ମୋର ପ୍ରଫେସନାଲରେ ଯେତେବେଳକୁ ଦରକାର ହୁଏ, ଆଜ ସେ ଗୋଟେ ୱାଇଫ୍, ମୁଁ ସେୟାର କରିବି କହିଲେ ଫାଷ୍ଟ ୱାଇଫ୍ ହିଁ ସେୟାର କରିବି ମୋର ଦୁଃଖ ସୁଖ ଯାହା ଅଛି। ତ ମୋର ଯଦି ଗୋଟେ ବିଜନେସଟାକୁ ଡେଭଲପ୍ କରିବାକୁ ହେଲେ ମୁଁ ତାଙ୍କୁ କହୁଥିଲି ମୋତେ କିଛି ସେୟାର କର, ମୁଁ ତୁମର ପ୍ରଫିଟ୍ ହେଲେ କିଛି ଜେନେରେଟ୍ କରିବି।
ସେ ବା ଦେଇଛନ୍ତି, କିନ୍ତୁ ତାକୁ କିଛି ରିଟର୍ଣ୍ଣ ପାଇନାହାନ୍ତି।
ନାଇଁ, ରିଟର୍ନ ପାଇବା କଥା ନାଇଁ, କମିଟମେଣ୍ଟ ହେଇଥିଲା ତା ଭିତରେ। କିନ୍ତୁ ସିଏ ଭୁଲ କାମ କରିଦେଇଛନ୍ତି କ'ଣ ଯେ ମୋ ସହିତ ରିଲେସନ୍ ରଖିବା ସହିତ ସେ ଯାତ୍ରା ପାର୍ଟିରେ ସେ ଆଉ ଜଣେ ଆର୍ଟିଷ୍ଟ ସହିତ ସମ୍ପର୍କ ବଢ଼ିଯାଇଛି।
ସମ୍ପର୍କ ବଢ଼ିଯାଇଛି।
ମିଛ କଥା କହୁଛନ୍ତି ସେ ସାର୍। ସେ ନିଜେ 2-3 ଜଣଙ୍କ ଝିଅଙ୍କ ସାଥିରେ କଥା ହେବା ମୁଁ ନିଜେ
ସେଥିପାଇଁ କି ସମୟ ନ ଦେଇକି ରାତି ରାତିରେ ବାହାରେ ବାହାରେ ରୁହେ।
ତ ଏଇଟା କ'ଣ ଆପଣ ଆଜ୍ୟୁମ୍ କରୁଛନ୍ତି ନା ଏଇଟା ସତ କଥା?
ପ୍ରମାଣ ପାଇଛି।
ନାଇଁ, ଏଇଟା ସତ କଥା। ମୁଁ ନିଜ ନିହାତି
କେମିତି ଆପଣ କିଛି ପ୍ରମାଣ ରଖୁଛନ୍ତି?
ଏଇଟା ମିଛ କଥା ସାର୍, କେବେ ସତ କଥା ନାହିଁ।
ନିହାତି ପ୍ରମାଣ ଅଛି। ମୋର ସାଙ୍ଗ ନିଜେ ଜଣେ ଦେଖିକି ବି ଆସିଛି।
ସେ ସାଙ୍ଗ ଛାଡ଼ନ୍ତୁ, ମୁଁ ଯେତେବେଳେ ସ୍ୱାମୀ ସ୍ତ୍ରୀ କଳି ହୁଏ
ଜଣେ ଯଦି ଫୋନ୍ କଲେ, ମୁଁ ଯେହେତୁ ଗୋଟେ ଆର୍ଟିଷ୍ଟ,
ଆଜ୍ଞା।
ସେତେବେଳେ ବାହାର ଲୋକ ତାର ସୁବିଧା ନିଅନ୍ତି।
ନାଇଁ, ବାହାର ନାଇଁ, ମୁଁ ଏଇଟା ନିଜେ କନଜ୍ୟୁମ୍ କରିଛି ମ୍ୟାଡ଼ାମ।
କନଜ୍ୟୁମ୍ କରୁଛେ କ'ଣ କହୁନାହାନ୍ତି, କ'ଣ ଏଭିଡେନ୍ସ ଆପଣ ରଖିଛନ୍ତି?
ମୁଁ ନିଜେ କନଜ୍ୟୁମ୍ କରିଛି ଯେ ସିଏ ବାହାରେ ରୁହେ, ଯେ ଯୋଉ ଅନ୍ୟ ପୁରୁଷ ସହିତ ତାର ସହିତ ରିଲେସନ୍ ଥାଏ। ମୁଁ ଏଇଟା ନିଜେ କନଜ୍ୟୁମ୍ କରିଛି। ତଥାପି ମୁଁ ତାଙ୍କୁ ପଚାରିଲେ ମୋତେ ସିଏ ଉଲ୍ଟା ପୁଲ୍ଟା ମୋତେ କୁହେ ଆସିଲା ପରେ। ତ ସେଇଥିରୁ ଆମର ଫାଟ ସୃଷ୍ଟି ହେଇଛି।
ନାଇଁ, ଏଇ ଯୋଉ ମାନେ ଏଡ଼େ ବଡ଼,
ସତ କଥାଟା କ'ଣ ମିଛ କଥା କହିବା କ'ଣ ଦରକାର?
ନାଇଁ, ସତ କଥାଟା ହିଁ କୁହାହଉଛି,
ଏତେ ମିଛ କଥା କହିଲେ କ'ଣ ଭଲ? ମାନେ ନିଜେ ବଞ୍ଚିବା ପାଇଁ ଅନ୍ୟ ଜଣଙ୍କ ଦୋଷ ଲଦିବା।
କିଛି ମିଛ କଥା ନୁହଁ, ଏଇଟା ହିଁ ସତ।
ନିଜେ ତ ଅନ୍ୟ ଝିଅଙ୍କ ସାଥିରେ କଥା ହେଉଛି, ମୁଁ ନିଜେ ଫୋନରେ କଥା ହେଇଛି, ଆଉ ମୋ ଉପରେ ଦୋଷ ଲଦିବା ଏଇଟା କ'ଣ ଠିକ୍?
ମୋର କୌଣସି ଅନ୍ୟ ପ୍ରତି ନାହିଁ ତାଙ୍କର।
ସବୁବେଳେ ପଇସାଟା ମାଗେ, ପଇସାଟା ନଦେଲେ ଅନ୍ୟ ପୁରୁଷ ସାଥିରେ କଥା ହେଉଛି।
କିନ୍ତୁ ଯାତ୍ରାରେ ଷ୍ଟାର୍ଟିଂରୁ ମୁଁ ଏଇଟା ଶୁଣିବାକୁ ପାଇଥିଲି, ସେଇଟା ବି ମୁଁ ସିଓର ହେଇଗଲି ଯେ ନାଇଁ, ଏଇଟା ଚାଲିଛି ବର୍ତ୍ତମାନ, ଯୋଉଟାକି
ଆଚ୍ଛା କ'ଣ ହେଇଛି ଅପା?
କେମିତି ସିଓର ହେଲେ କହୁନାହାନ୍ତି, ସିଓର
ସେ ଡିଷ୍ଟର୍ବ।
କଥାଟା କ'ଣ ହେଇଛି ଅପାଙ୍କ ଜାଣିଲେ ଜଣାପଡ଼ିବ।
କେମିତି ହେଲେ?
ସେ ଆକ୍ଚୁଆଲି ଦୁଇ ଜଣ ଯାକ କଳାକାର। ଇଏ ଯାତ୍ରା ପାର୍ଟିରେ ଡ୍ୟାନ୍ସ ଟିଚର, ସେ ଆର୍ଟିଷ୍ଟ। ଆର୍ଟିଷ୍ଟ ଭିତରେ ଉଭୟଙ୍କ ଭିତରେ ଏଜ୍ ଡିଫରେନ୍ସ ବହୁତ ଅଛି। ସେ 5 ବର୍ଷ କହିଲେ, କିନ୍ତୁ 5 ବର୍ଷରୁ ବେଶୀ ଡିଫରେନ୍ସ ଅଛି ଏଜ୍। ଆଉ ସେ ତାଙ୍କର ଯେହେତୁ, ହଁ, ସେ ତା ଭିତରେ ଦୁଇ ଜଣ ଉଭୟ ଭଲ ପାଇକି ବାହା ହେଲେ।
ଆହୁରି ବେଶୀ ଅଛି,
ବାହା ହେଲା ପରେ ଘର ଲୋକ ଆକ୍ସେପ୍ଟ କରୁନଥିଲେ। କିଛି ଦିନ ପରେ ସେ ଯେତେବେଳେ ଘରକୁ ନଗଲେ, ତାଙ୍କ ଘର ଲୋକ ଆକ୍ସେପ୍ଟ କଲେ, ୟାଙ୍କ ଘର ବି ଆକ୍ସେପ୍ଟ କଲେ। ଦୁଇ ଜଣ ଯାକ ଠିକ୍ ଠାକ୍ ସବୁ ଭଲ ଚାଲିଥିଲା। 5 ବର୍ଷ ବାହାଘର, 5 ବର୍ଷ ଭିତରେ 3 ବର୍ଷ ହେଲାଣି ଅଲଗା। 2 ବର୍ଷ ଯେଉଁ ସାଥିରେ ରହିଥିଲେ, ଦେଢ଼ ବର୍ଷ ଇଏ ଯାତ୍ରା ପାର୍ଟିରେ, 6 ମାସ ଯେତେବେଳେ ବାହା ହେଇନଥିଲେ ସାଙ୍ଗ ହେଇକି ରହିଥିଲେ। ଯାହା ଯେତିକି ତାଙ୍କର ହେଲା କାହାଣୀ, ସେତିକି ଭିତରେ ସବୁବେଳେ ଉଭୟ ଉଭୟଙ୍କୁ ଆକ୍ଷେପ କରିବା, ସନ୍ଦେହ କରିବା, ଏଇଟା ତାଙ୍କର ରେଗୁଲାର। ଯାତ୍ରା ପାର୍ଟିରେ ସେ କାମ କରୁଛନ୍ତି ମାନେ 5 ଜଣଙ୍କ ସହିତ କଥା ହେବେ, ତାର ଅର୍ଥ ନୁହେଁ ଯେ ସ୍ତ୍ରୀ ଖରାପ ହେଇଗଲା।
ସେଇଟା ତ ମୁଁ କହୁଛି।
ସିଏ ଯେଉଁ ପ୍ରଫେସନାଲ ଅଛନ୍ତି, ଯେଉଁ କାମ କରୁଛନ୍ତି, ତାଙ୍କୁ 5 ଜଣ ଝିଅ ଫୋନ୍ କରିବେ। ଗୋଟେ ମାର୍କେଟିଂ ଲାଇନ୍ ମାନେ 5 ଜଣ ତାଙ୍କ ଇଏ ରଖିଛନ୍ତି, ପିଲା ରଖିଛନ୍ତି, ତାଙ୍କ ଅଣ୍ଡରରେ 10-15 ଜଣ ଝିଅ କାମ କରୁଛନ୍ତି ମାର୍କେଟିଂ। ତ ସିଏ ଫୋନ୍ କଲେ, ସେ ଝିଅ ଯଦି ସାର୍ଙ୍କୁ ଫୋନ୍ କଲେ, ଇଏ ସନ୍ଦେହ
ଏଇଟା ହେଲା, ଏଇଟା ପ୍ରଶ୍ନ।
ତାଙ୍କର ଏଇ ଉଭୟ ଝିଅଙ୍କର ଏଇ ସନ୍ଦେହ। ଆଉ ତୃତୀୟ ଜିନିଷ, ବୟସ ଅଧିକା ହେଲାଣି, ପିଲା ଛୁଆ ତ ହେବା ଚାନ୍ସ ନାହିଁ, ପ୍ରୋବ୍ଲେମ୍ ଅଛି, ତ ଯେଉଁଟାକି ଘର ଲୋକମାନେ ବି ତାକୁ ପ୍ରେସରାଇଜ୍ କରୁଛନ୍ତି ତାକୁ ଛାଡ଼ିବା ପାଇଁ।
ଓହୋ,
ଏଇଆ ତ।
ଆଚ୍ଛା ଭାଇ, ଏଇ କଥାଟା ହେଉଛି ଯେ ସମ୍ପୂର୍ଣ୍ଣ ଶେଷ କଥାଟା ବୋଧେ ମୁଁ ଯାହା ଜାଣିଲି ଅପାଙ୍କ ପାଖରୁ, ଯେ ଘର ଲୋକ ପ୍ରେସର, ଯେହେତୁ ପିଲାପିଲି ହେଉନି, ସେଥିପାଇଁ ଘର ଲୋକ ଗୋଟେ ଚାହୁଁଛନ୍ତି ଯେ ଆପଣଙ୍କୁ ଅଲଗା କୁଆଡ଼େ ବାହାଘର କରିଦେବା ପାଇଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏହା ହେଉଛି ମୂଳ କଥାଟି ବୋଧେ, ନାଇଁ?
ଆଜ୍ଞା। ଆଜ୍ଞା।
ତା ଭିତରେ ଏଗୁଡ଼ା ସବୁ ଯାହା ହେଇଛି ଆପଣ ତାକୁ ଦେଖେଇକି କହିବା, ସେ ଆପଣଙ୍କୁ ଦେଖେଇକି କହିବା, ଏସବୁ ମିଛ ବୋଲି ମୁଁ ଯାହା ଧରି ନେଲି। ଆଚ୍ଛା, ଆପଣ କ'ଣ ଘର
ଏଗୁଡ଼ା ସବୁ ଆଜମ୍ପସନ୍, ମାନେ ଆଜ୍ୟୁମ୍ କରିଛନ୍ତି ନିଜେ ନିଜେ।
ହଁ, କିନ୍ତୁ ପ୍ରକୃତ କଥାଟି ହେଉଛି ସେଇଟା ଯେ ତୁ ଛାଡ଼ ତାକୁ, ଏ ଚାଲ ତୁ ଆମର ଏଇଠି ବାହାଘର ଫାହାଘର କରିଦେବା। ତେଣୁ ଆପଣ ଚେଷ୍ଟା କରୁଛନ୍ତି ଯେ ଆପଣ ତାକୁ ଦୋଷ ଦେବା ପାଇଁ।
ପିଲା ଖେଳ ହେଇଛି।
ଆଉ ଯେହେତୁ ଅପା କହିଲେ ଯେ ଆପଣଙ୍କ ପାଖରେ ବି 3-4ଟା ଝିଅ ଆସି ରହିକି କାମ କରୁଛନ୍ତି ଆପଣଙ୍କର,
ନା, ସିଏ ତ ଅଲଗା ମାର୍କେଟିଂ ଲାଇନରେ ତ ବହୁତ ସାରା ଝିଅ ପୁଅ ଆସିବେ।
ସେଇ କଥା, ସେଇ ବହୁତ ସାରା ଯେଉଁ କହିଲେ,
ତାହେଲେ ଆପଣଙ୍କଟା ଯେମିତି ବୁଝଉଛନ୍ତି, ତାଙ୍କ ବେଳକୁ କାହିଁକି ଆପଣଙ୍କର ଏତେ କଥା
ଆଜ୍ଞା। ଆଜ୍ଞା।
ହଁ,
ବାହାରୁଛି?
ନାଇଁ, ମୋ କହିବା କଥା ଯୋଉ,
ଆପଣଙ୍କଟା କି ସୁନ୍ଦର ବୁଝେଇଦେଲେ, ମାର୍କେଟିଂ ଲାଇନରେ ଏମିତି ଝିଅମାନେ ଆସନ୍ତି।
ନାଇଁ, ସେଇଟା ବି ଠିକ୍ ଅଛି। ଯାତ୍ରା ଲାଇନରେ ବି ମୁଁ ବି ଜାଣିପାରୁଛି ଯେ ବହୁତ ସାରା ଲୋକ ଆଟାଚ୍ ଥିବେ।
ଯାତ୍ରା ଲାଇନରେ ତ ସେମିତି ଆସିବେ।
ତ ମୋ କହିବା କଥା, ମ୍ୟାରେଜ କରିସାରିଲା ପରେ ଯଦି ଗୋଟେ ଘରକୁ ଯଦି ସମୟ ନ ଦେଲେ ତ ଫ୍ୟାମିଲିଟା କ'ଣ ସେଇଟା ହବ, ଡିଷ୍ଟର୍ବାନ୍ସ ହବ। ତ ରାତି ରାତିରେ ଯାଇକି
ନାଇଁ, ଘରକୁ ସମୟଟା ଦେବା କଥା ଯେ ସେ ତ ଯାତ୍ରା ପାର୍ଟିରେ ରହିଲେ।
ଗୋଟେ 2 ଦିନ କଥା ରାତିରେ ରହିଯିବେ, ଗୋଟେ ଗୋଟେ ସପ୍ତାହରେ ଯଦି କଣ୍ଟିନ୍ୟୁ ରାତି ସାରା ରହିବେ, ତ ରାତି ସାରା ଯାତ୍ରାଟା କ'ଣ କଣ୍ଟିନ୍ୟୁ ଚାଲିଥିବ?
ନା, ନାଇଁ, ଯାତ୍ରାଟା ରାତିରେ ତ
ସେଇଟା
ତମେ କ'ଣ
ହବ, ରାତି ସାରା
ଭାଇ,
ସପ୍ତାହ ସପ୍ତାହ ଧରି
କ'ଣ?
ଦି ତିନିଟା ରାତି ହୁଏ ନା ଯାତ୍ରା,
ରହିଯା?
ହଁ,
ଦି ତିନିଟା ରାତି ଯାତ୍ରା ହୁଏ।
ଯାତ୍ରା ବାଟେ ଯୋଉଠି ପଡ଼ିଲା ତ ଯିବାକୁ ରହିବାକୁ ପଡ଼ିବ।
ନାଇଁ, ଯୋଉଠିକି ଯାଏ ପାର୍ଟିଟା ସେଠି କେତେ କ'ଣ ନାଟକ କରେ ସିଏ, କେତେ ନାଟକ କରେ, କେତେ ଦିନ ରାତି, କେତେ ଦିନ
ଇଏ 3-4 ରାତି ଏମିତି ପଡ଼େ,
ସେଥିରୁ କେତେ ଦିନ ଆପଣ ରୋଲ୍ କରନ୍ତି?
5 ଦିନ ମୋର 3-4 ଦିନ ପଡ଼ିବ।
3-4 ଦିନ। ଯେଉଁଦିନ ଫାଙ୍କା ଥାଏ ସେଦିନ ଘରକୁ ପଳେଇ ଆସନ୍ତିନି?
ସାର୍ ପାଖ ହେଲେ ତ ମୁଁ ଘରକୁ ଆସିବି ନା, ଦୂର ହେଲେ କେମିତି ଆସିପାରିବି?
ଭାଇ ଯେଉଁ କଥାଟା ଅବଜେକ୍ସନ୍ କରୁଛନ୍ତି ଯେ ଆପଣ ଆଉ କାହା ସାଙ୍ଗରେ ସମ୍ପର୍କ ଯୋଗୁଁ ତାଙ୍କ ପରିବାର ଭାଙ୍ଗି ଯାଇଛି, ତାଙ୍କୁ କହିବା କଥା ଯେ ସେଇଟା କେତେ ଦୂର ସତ?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଛ କଥା ସାର୍। ତାଙ୍କର ରଖିବାର ଆଉ ଇଚ୍ଛା ନାହିଁ, ସେଥିପାଇଁ ସେ କୌଣସି ଆରୋପ ଲଗେଇବେ ନା।
ସେଇଟା ତ ମୁଁ ବୁଝିପାରୁଛି ଯେ ପିଲା ହଉନି, ଆଉ ଗୋଟେ ବାହାରିଲେ ପିଲା ହବ, ଏଇଟା ଗୋଟେ କି ଆପଣ ତାହେଲେ ସବୁ ଜାଣିଲେ, ସେ ବୟସରେ ଏତେ ବଡ଼, ତାକୁ ଭଲ ପାଇଲେ, ସବୁ କଲେ, ଏତେବେଳକୁ କାହିଁକି ମା ବାପା ଯାହା କହିବେ ସେୟା କରିବେ? ସେମିତି ତ ଉଚିତ ନୁହଁ।
ନାଇଁ, ମା ବାପା କରିବା କଥା ନୁହଁ। ଗୋଟେ ଆମେ 2 ଜଣ ଉଭୟ କମିଟମେଣ୍ଟ କରିଥିଲୁ ଯେ ଆମେ ଯାହା ଯେତିକି ବି ହେଇଯାଉ ଆମେ ସମୟ ଫ୍ୟାମିଲିକି ନିହାତି ଦେବା।
ସେତେବେଳେ ତ କେମିତି ବାହାଘର ଭଲ ପାଇଲା ବେଳକୁ ସେତେବେଳେ କେମିତି କହୁଥିଲ?
ଦୋଷ କାହାର ଅଛି ପିଲା?
ଯଦି ଆମ ପାଖରେ 2 ଘଣ୍ଟା ଅଛି, ଘଣ୍ଟାଏ ସମୟ ଦେଇ ଘଣ୍ଟାଏ ଆମ କାମ ପ୍ରତି ଧ୍ୟାନ ଦେବା। ତ ସେତିକି ସିଏ ଯଦି ସପ୍ତାହ ଭିତରେ ଯଦି ଗୋଟେ ଦିନ ବି ଟାଇମ୍ କାଢ଼ନ୍ତି, ସେଇଟା ବି ବହୁତ ଢେର ସମୟ ଥିଲା। କିନ୍ତୁ ଟୋଟାଲ ନାହିଁ, ସପ୍ତାହେ ସପ୍ତାହେ ରାତିରେ ମୁଁ ସେଇଟା ବୁଝିଲା ବେଳକୁ 3 ଦିନ 4 ଦିନ ପ୍ରୋଗ୍ରାମ ହୁଏ ଯାତ୍ରାରେ, ଆଉ ବାକି ସମୟ କ'ଣ ଏମିତି ଓନର କହିଦେବେ?
ଏଇଟା ମିଛ କଥା କହୁଛନ୍ତି। ଆଉ କ'ଣ ବାକି 4 ଦିନ ମୁଁ କେଉଁଠି ବାହାରେ ବୁଲୁଥିବି କି?
ଶୁଣନ୍ତୁ ସାର୍, ଏମିତି ଓନର କହିଦେବେ ଯେ ଗୋଟେ ଦିନ ତମେ ରହିଯାଅ, 4 ଦିନ ରହିଯାଅ ଏଠି ଫ୍ୟାମିଲିକି ଛାଡ଼ିକି?
ମାନେ ଏଇ ଯେଉଁ କଥାଟି ଭାଇ କହୁଛନ୍ତି ଯେ ସେଠି ଗୋଟେ ସମ୍ପର୍କ ରହିଛି, ବଢ଼ିଛି, ଠିକ୍ ଅଛି, ଆମର ସମ୍ପର୍କ ହେଲା ବଢ଼ୁଛି, କିନ୍ତୁ ସେ ସମ୍ପର୍କଟା କେତେ ଦୂର କେଉଁ ଭଳିଆ ଭାବରେ ସମ୍ପର୍କଟା ହେଇଛି ସେଇଟା ଆମେ ଜାଣିଲେ ତାଙ୍କୁ ଆମେ ବୁଝେଇବା ବା କ'ଣ କରିବା।
ସିଏ ତ ସବୁବେଳେ ଝଗଡ଼ା କରୁଛନ୍ତି, ତାଙ୍କ ମା ବି ଝଗଡ଼ା କରୁଛନ୍ତି, ତାଙ୍କ ବାପା ବି ଝଗଡ଼ା କରୁଛନ୍ତି। ସେ ଚାହୁଁନାହାନ୍ତି, ମୁଁ ସେଠିକି ଆଉ ଯିବାକୁ ଚାହୁଁନି।
ନା, ସେ ଝଗଡ଼ା କାହିଁକି କରୁଛନ୍ତି, କିଛି କାରଣ ଅଛି ନା?
ହଁ, ସେ ସବୁବେଳେ ମୋତେ ପଇସା ମାଗୁଛନ୍ତି, ପଇସା ଉପରେ ତାଙ୍କର ଲକ୍ଷ୍ୟ।
ଝଗଡ଼ାଟା କେତେବେଳକୁ କରାଯାଏ ସାର୍? ଯେତେବେଳକୁ ଘରକୁ ସିଏ ଆସେ। ଘରକୁ ସପ୍ତାହେ ସପ୍ତାହେ ଟୋଟାଲ ଆସେନି। ଫୋନ୍ କଲେ କହିବ ହଁ ମୁଁ ଆଜି ଯାଉଛି, ଆଜି ଫୋନ୍ କଲେ କାଲି ଯାଉଛି, ଏଇଭଳିଆ କରି ସପ୍ତାହେ ସପ୍ତାହେ ଗଡ଼େଇ ଦିଏ। କେତେବେଳକୁ ତା ସାଙ୍ଗରେ ଝଗଡ଼ା ହୁଏ। ହଁ, ମୋର ଗୋଟେ ଦୋଷ ଅଛି ଯେ ମୁଁ ପଇସା ମାଗିଛି, କାହିଁକିନା ମୋର ବିଜନେସଟାକୁ ଷ୍ଟେବୁଲ୍ କରିବା ପାଇଁ ହେଲେ ମୁଁ ପଇସା ମାଗିଛି ତାଙ୍କୁ, ମୋତେ ସେ ହେଲ୍ପ କରିବେ ବି କହିଛି। ଯଦି ସେ ପଇସା ଦେଇକି ଯଦି କହିବେ ଯେ ମୁଁ ପଇସା ଦେଇଛି, ଗୋଟେ ସ୍ୱାମୀକି ଯଦି ହେଲ୍ପ କରିଛି, ଯଦି ପଇସା ଦେଇଛି, ଆଉ ମୁଁ ଆଉ କ'ଣ କରିପାରିବି? ମୁଁ ବି ତାଙ୍କୁ କହିଥିଲି ଫେରସ୍ତ କରିବି। ବିଜନେସ୍ ଡାଉନ୍ ଅପ୍ ଡାଉନ୍ ଚାଲିଛି ବର୍ତ୍ତମାନ।
ସ୍ୱାମୀ କ'ଣ ସବୁବେଳେ ପଇସା ମାଗିବେ କି? ତାଙ୍କର କିଛି କରିବେ ନା କିଛି କରିବେନି?
ସବୁବେଳେ ନୁହଁ, ମୋର ବିଜନେସ୍ ଡାଉନ୍ ହେଲା କହି ମୁଁ ମାଗିଲି, ସବୁଦିନ ନୁହଁ।
ଆଉ କ'ଣ ସ୍ତ୍ରୀ ସବୁବେଳେ ସ୍ୱାମୀକି ପଇସା ଦେଉଥିବେ କି?
ଆଚ୍ଛା, ଏଇ ବିଜନେସ୍ କ'ଣ ଏମିତି ଚାଲିବ?
ଭଲ ପାଇଲା ବେଳେ ତ ସେତେବେଳେ କିଛି ଦେଖୁନଥିଲ, ହଁ ତୁ ମୋତେ ବାହା, ମୁଁ ତୋତେ ନ ପାଇଲେ ମରିଯିବି, ଇଏ କରିବି ସେ କରିବି, ସବୁ କଥା କେମିତି କହୁଥିଲେ?
ମୋର ବିଜନେସ୍ ଚାଲିଛି, ସେ ଚାଲିବ, କଣ୍ଟିନ୍ୟୁ ଚାଲିବ।
ଆଉ ଏବେ ପଇସା ସବୁବେଳେ ମାଗିଲେ ମୁଁ କେଉଁଠୁ ଆଣିବି ପଇସା?
ମୋର ଗୋଟେ ପ୍ରୋବ୍ଲେମ୍, ଅସମ୍ମାନ ଘରେ କରୁଛନ୍ତି ଫ୍ୟାମିଲି ବିରୁଦ୍ଧରେ, ଘରକୁ ଆସୁନାହାନ୍ତି, ସେଥିପାଇଁ କି ମୁଁ ତାଙ୍କୁ ରଖିବାକୁ ଚାହୁଁନି।
ପୁଣି ମୋର ତ କିଛି ଅଛି ନା।
ଆଜ୍ଞା, ସମ୍ପର୍କଟା ଆସି ଏଇଠି ପହଞ୍ଚି ଯାଇଛି ଯେ କିଏ କାହାକୁ ଚାହୁଁନାହାନ୍ତି, ସିଏ ତମ ବାଟରେ ଯା, ଆମେ ଆମ ବାଟରେ ଯିବୁ। ଯାହା ହଉ ଭଲ ହେଇଛି, କୌଣସି ପିଲାପିଲି ନାହିଁ ବା ହେଉନାହିଁ ବୋଲି ଏଭଳିଆ କାଣ୍ଡଟେ ଘଟୁଛି ବୋଲି ଆମର ଗୋଟେ ଧାରଣା ହୋଇଛି। ତଥାପି ମୁଁ ସାର୍ଙ୍କ ପାଖକୁ ଆସୁଛି, ସାର୍ଙ୍କୁ ପଚାରିବି, ଏତେ ସମୟ ଧରି ଦେଖିଥିବା କଥା ଉପରେ ସେ ଶେଷ ନିର୍ଯାସ ଟିକେ କହିବେ।
ସେ ଟିକେ ଫାଇନାନ୍ସିଆଲି ଷ୍ଟାବଲ୍, ଇଏ ଟିକେ ତାଙ୍କର ଇନ୍ the profession change ଯୋଗୁଁ ତାଙ୍କର ଫାଇନାନ୍ସିଆଲି ଅନଷ୍ଟାବଲ୍ ହେଇଛନ୍ତି, ସେ ତାଙ୍କୁ ଇଣ୍ଟରିମ୍ ହେଲ୍ପ କରୁଛନ୍ତି। ଏନି ଆଉ ସେଇଟା କିଛି ଖରାପ ନୁହେଁ। ଆପଣ ସ୍ତ୍ରୀ ହିସାବରେ ସ୍ୱାମୀକି ହେଲ୍ପ କରିବା କିଛି ଖରାପ କାମ ନୁହେଁ, ଆପଣ ଆପଣଙ୍କ କର୍ତ୍ତବ୍ୟ କରୁଛନ୍ତି। ଆଉ ଗୋଟେ କଥା ହେଉଛି, ମୁଁ ଯାହା ବୁଝିପାରୁଛି, ତାଙ୍କର ଆଲିଗେସନ୍ ହେଉଛି ଟିକେ ସମୟ ଦେଉନାହାନ୍ତି ତାଙ୍କୁ, ଯେଉଁ ଫ୍ୟାମିଲି ଲାଇଫ୍ ଯେମିତି କଟେଇବା କଥା ସେଇଟା ଟିକେ ତାଙ୍କର ଡେଫିସିଟ୍ ରହିଯାଉଛି, ଯେଉଁଟାକି ତାଙ୍କର ମେନ୍ ଗ୍ରିଭାନ୍ସ, ଯାହାଫଳରେ ଏତେ ଗ୍ୟାପ୍ ହେଇଯାଉଛି। ଆଉ ଏ ପ୍ରୋବ୍ଲେମଟା ଆରାଇଜ୍ କରୁଛି ଯେହେତୁ କମ୍ୟୁନିକେସନ୍ ଗ୍ୟାପ୍ ରହିଛି, ଏସବୁ ଜିନିଷ ଆରାଇଜ୍ କରିଛି।
ସେଇଥିପାଇଁ ପ୍ରୋବ୍ଲେମଟା ହେଉଛି। ଆଚ୍ଛା, ରହିଲା। ହଁ ଆଜ୍ଞା। ଝିଅ ଦେଖ, ଆମର କଥାଟା ହେଲା ଆମେ ବାହା ହେଲେ, ହଁ, ପ୍ରଥମେ ଯେତେବେଳେ ଭଲ ପାଇବା କଥା ସେ କହିଲେ, ମାନେ କେଉଁ ଭଳିଆ ପରିସ୍ଥିତିରେ, ସେମାନେ କେଉଁ ଜାଗାରେ?
ଆଜ୍ଞା, ସିଏ କହିଲେ ତ ବଡ଼ ହ ଯାହା, ମୁଁ ଭଲ ପାଇଛି ମାନେ ମୁଁ ବାହା ହେବି।
ନା, ମୋ କଥା ଆରମ୍ଭଟା କେଉଁଠି ହେଲା, କେମିତି
ହଁ, ମୁଁ ହାତ କାଟିଦେବି, ମୁଁ ମୋ ସୁଇସାଇଡ଼୍ କରିବି, ତୁ ଯଦି ମୋତେ ନ ବାହା ହେବୁ, ମୁଁ ତୋତେ ନ ପାଇଲେ ବଞ୍ଚିପାରିବିନି। ଆମ ଘରବାଲା ଯଦି ରଖି ଆଶ୍ରୟ କରିବେ ତ ମୁଁ ରଖିବି, ନହେଲେ ମୁଁ ଅଲଗା ରହିବି, କିଛି ନାହିଁ।
ନିହାତି ଏଇଟା କହିଥିଲି।
କହିଥିଲେ?
ହଁ,
କାହିଁକି କହିଥିଲି? ଯଦି ମୁଁ ବାହା ହେବି ମୋ ପାଇଁ ନା, ମୋ ଫ୍ୟାମିଲି ପାଇଁକି, ମୋ ଫ୍ୟାମିଲିକି ଯିଏ ସମୟ ଦେଉଥିବ, ଘରେ ଗୋଟେ ଭଲ ବୋହୂ ହେଇକି ରହୁଥିବ, ମୁଁ ସେଇଭଳିଆ ଝିଅକୁ ମୁଁ ବାହା ହେବି।
ଆଗରୁ ସେଇଟା ଜାଣିନଥିଲେ କି ମୁଁ ଗୋଟେ ଲାଇନରେ ଅଛି
ତ ଘରେ ବି ମୁଁ
ଆରେ
ବୋଲି, ସେଇଟା ଜାଣିଥିଲେ ନା।
କମ୍ପ୍ରମାଇଜ
ଫ୍ୟାମିଲି ପାଇଁ କ'ଣ ବାହା ହେଇଥିଲେ? ଏଇଟା ଗୋଟେ ଆଶ୍ଚର୍ଯ୍ୟ
ହଁ,
ଫ୍ୟାମିଲି ପାଇଁକି କହିଲେ, ମୋ ମା ଆକ୍ଚୁଆଲି ବହୁତ ବୁଢ଼ୀ,
କଥା ମୁଁ କହୁଛି।
ତ ଯେତେବେଳେ ଭଲ ପାଇଥିଲ କହିଥିଲ କି ମୋ ଫ୍ୟାମିଲି ତୁ ଯାତ୍ରା ଛାଡ଼ିବୁ?
ତ ମାକୁ ଦେଖାଯାଏନି ଠିକ୍ ସେ, କେମିତି ଗୋଟେ ଘରୁ ବୋହୂ ଆସିବ।
ସେଇଟା ଠିକ ଅଛି, ମୁଁ କ'ଣ କହୁଛି ଶୁଣନ୍ତୁ, ସେ ଯାହା କହୁଛନ୍ତି ଫ୍ୟାମିଲି ପାଇଁ ବାହା ହେଇଛନ୍ତି ବୋଲି କୁହନ୍ତୁନି।
ଆଜ୍ଞା
ଆପଣ ବାହା ହେଇଥିଲେ ତାଙ୍କୁ ଭଲ ପାଇକିରି, ଆପଣ ତାକୁ ମର୍ଯ୍ୟାଦା ଦେଲେ ସେ ବି ଆପଣଙ୍କୁ ମର୍ଯ୍ୟାଦା ଦେବେ, ପରିବାରକୁ ବୁଝିବେ।
ଆଜ୍ଞା ଆଜ୍ଞା।
ଏଇଟା ପ୍ରଥମ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ମନେ ରଖନ୍ତୁ। ଏଇଟା ଗୋଟେ ବାହାଘରରେ ସବୁଠୁ ବଡ଼ ଜିନିଷ ହେଲା ଉଭୟଙ୍କ ଭିତରେ ବୁଝାମଣା ଆଉ ମର୍ଯ୍ୟାଦା, ସମ୍ମାନ।
ନାଇଁ, ମୁଁ ମର୍ଯ୍ୟାଦା ଦେଇଛି,
ଆପଣ ଦେବେ, ସେ ବି ଆପଣଙ୍କୁ ସମ୍ମାନ ଦେବ। ଆପଣ ସେ କୋଉଠି ଗଲେ, କାହା ସାଙ୍ଗେ କଥା ହେଲେ, ସେ କାହିଁକି ଆପଣ କେତେବେଳେ ପଳେଇଲେନି ତା ଯାତ୍ରା ଜାଗାକୁ? ସେ କ'ଣ ଗଲା?
ମୋତେ ତ ସେତିକି ଟାଇମ୍ ମିଳୁନଥିଲା, ମୁଁ କାହାକୁ ଯାଇକି ତର୍ଜମା କରିବି,
ଆଚ୍ଛା, ଆଉ ଆପଣଙ୍କ ଟାଇମ୍ଟା ମିଳିଲାନି, ତାକୁ ବି ସେମିତି ଟାଇମ୍ ମିଳୁନଥିଲା। ତ ସେଇଟା ଆପଣଙ୍କ ବୁଝାମଣା ଭିତରେ ରଖନ୍ତୁ।
ଟାଇମ୍ ମିଳୁନଥିଲେ ତାହେଲେ।
ବର୍ତ୍ତମାନ ଆପଣ ଯେତେବେଳେ ବାହା ହେଇଛନ୍ତି, ଆଉ ତାକୁ ସେକେଣ୍ଡ ଥଟ୍ ମୁଣ୍ଡରେ ଆଣନ୍ତୁ ନାହିଁ, ଏଇଟା ଜମା ଭଲ ବି ନୁହଁ।
ନାଇଁ, ଭଲ ନୁହଁ, କିନ୍ତୁ ଯୋଉ ସମୟଟା ଦବାଟା ସେଇଟା ତ ଦଉନାହାନ୍ତି।
ନା, ସେ ବାହା ହେବେ, ପଇସା ଖର୍ଚ୍ଚ କରିବେନି। ସେ ବାହା ହେଇଛନ୍ତି, ପଇସା ପତ୍ର କିଛି ଖର୍ଚ୍ଚ କରିବେନି। ସ୍ତ୍ରୀ ବୋଲି ତାଙ୍କର କିଛି ମର୍ଯ୍ୟାଦା ନାହିଁ। ଖାଲି ମୁଁ ପଇସା ଦେବି, ତାଙ୍କୁ ସାହାଯ୍ୟ କରିବି, ମୁଁ ସ୍ତ୍ରୀ ବୋଲି ସବୁ କରିବି, ସେ ସ୍ୱାମୀ ବୋଲି ତାଙ୍କର କିଛି କର୍ତ୍ତବ୍ୟ ନାହିଁ।
ତମେ ଯଦି ଘରେ ରହିବ କହିଲେ ତମ ପ୍ରତି ଖର୍ଚ୍ଚ ହବ କି କଣ? ତମେ ଯଦି ବାହାରେ ବାହାରେ ଯୋଉ ରହିବ, ସେଠି କୋଉ ପଟେ ଖର୍ଚ୍ଚ କରିବି?
ସିଏ ଯଦି ଛାଡ଼ିଦେବେ, ରହିବେ, ଆପଣ ତାଙ୍କୁ ଠିକ୍ ସେ ଚଳେଇ ପାରିବେ?
ନିହାତି ନିହାତି ଆରାମସେ ରହିବ, କିଛି ଅସୁବିଧା ନାହିଁ।
ତାଙ୍କର ଯେତିକି ପଇସା ପତ୍ର ଖର୍ଚ୍ଚ କରୁଛନ୍ତି ସେ ଦେଇପାରିବେ?
ମୁଁ ତା ପାଇଁ କି ମୁଁ ପ୍ରଫେସନାଲ ମୁଁ ପୁରା ରେଡି କରି ରଖିଛି। ମୁଁ ଯଦି ବାହାରିଲି, ଗୋଟେ ଡିସାଇଡ୍ କରିକି ବାହାରିଛି ନା, କାହିଁକି ମୁଁ ତା ପ୍ରଫେସନାଲକୁ ଦେଖି ତ ବାହାରିନି। ମୁଁ ଆଇଦର ମୁଁ ତାଙ୍କୁ ବି ସେ କୋଶ୍ଚିନ୍ କରିଛି, ତମେ ଯଦି ମ୍ୟାରେଜ କରୁଛ, ଆଗକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛ ଯାତ୍ରାରେ କଣ୍ଟିନ୍ୟୁ କର, ନ ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ। ମୋ ପ୍ରଫେସନାଲରେ ମୁଁ ଢେର ସାରା ଭଲ ଇନକମ୍ କରୁଛି।
ସେତେବେଳେ?
ହଁ, ସେଇ ଟାଇମ୍ରେ ଯେତେବେଳକୁ ଆମେ ଡିସାଇଡ୍ କରିଥିଲୁ ବାହାଘର, ବାହା ହେବା ପୂର୍ବରୁ ମୁଁ ଆଗରୁ ସବୁ ପ୍ରତିଶ୍ରୁତି ଦେଇ ଦେଇଛି।
ଇନକମ୍ କ'ଣ? ଆପଣ ତ ସେ ଡ୍ୟାନ୍ସ ଶିଖଉଥିଲେ।
ନାଇଁ, ଡ୍ୟାନ୍ସ କରୁଥିଲି ବାଇ ପ୍ରଫେସନାଲ। ବର୍ତ୍ତମାନ ମଧ୍ୟ ମୁଁ ମାର୍କେଟିଂରେ ଅଛି, ସେଲ୍ସ ମ୍ୟାନେଜର।
କେତେ ପଇସା ଆପଣଙ୍କର ହେଉଛି ମନ୍ଥଲି ଇନକମ୍?
ମୋର 50K।
ଆଁ?
50K per month.
50K ହେଉଛନ୍ତି ମାସକୁ?
ନିହାତି। ମାର୍କେଟିଂ ସେଲ୍ସ ମ୍ୟାନେଜର, ବହୁତ ଷ୍ଟ୍ରଗଲ୍ କଲା ପରେ।
ତ ସିଏ ଯଦି କହୁଛନ୍ତି ଆପଣ ଦେଖନ୍ତୁ।
ଯେ ଏବେ ତାଙ୍କୁ ପଇସା ଫେରେଇଲେଣି ତାଙ୍କର?
ଫେରେଇନି।
ଫେରେଇ ଦେଉନି?
କିଛିଟା ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ କଲା।
ପୁଣି ପ୍ରୋବ୍ଲେମ ତ ଏଇ ସେ କିଛିଟା କିଛିଟା ହେଇକି ତ ଏତେ ହବ।
ନାଇଁ, ଏଇ ପ୍ରୋବ୍ଲେମ୍ ନାହିଁ। ନାଇଁ ସାର୍, ଏଇ ପ୍ରୋବ୍ଲେମ୍ ନୁହଁ, ବାହାର କିଛି ପ୍ରୋବ୍ଲେମ୍ ଅଛି, ସେଇଗୁଡ଼ା ମୁଁ ସର୍ଟ ଆଉଟ୍ କରି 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 ମୁଁ ଆସିବି ଧୀରେ ଧୀରେ। ସମସ୍ତଙ୍କର ପଇସା କ୍ଲିୟର ହବ। ସିଏ ବି ଯୋଉ କହୁଛନ୍ତି।
ସେ ତ ସେଇ ଡାଉଟରେ ଅଛନ୍ତି। ଇଏ ଖାଲି ମିଛ କହୁଛନ୍ତି।
ତାମାନେ ସେ ବାହାର ଲୋକଙ୍କର ପଇସା ବୋଧେ ଆଗ କ୍ଲିୟର କରୁଛନ୍ତି, ତାପରେ ଘର ଲୋକକୁ ଦେବେ।
ନିହାତି ନିହାତି। ସେଇଟା ମୁଁ ଟିକେ
ଯାହା ମୁଁ ତାଙ୍କ କଥାରେ ବୁଝୁଛି।
ହଁ,
ସେଇଟା ତୁମେ ସ୍ତ୍ରୀ ହିସାବରେ ବୁଝିବା କଥା, ସେ ତ କହୁଛନ୍ତି ଦେବେ।
ନା, ମୁଁ ଏ ଲାଇନ୍ ଛାଡ଼ିଦେଲେ ମୁଁ ଚଳିବି କେମିତି? ସେ ଦେବେ ବୋଲି ଆଜି ପର୍ଯ୍ୟନ୍ତ କିଛି ବୁଝିଲେନି ନା, ସେଇଟା କେମିତି ବୁଝିବେ ବୋଲିକିରି ମୁଁ
ତମେ କ'ଣ ସେ ଲାଇନ୍ ଛାଡ଼ିଦେଲେ?
ସିଏ ଗୋଟେ ତାଙ୍କର ପ୍ରୋବ୍ଲେମ୍ ଯେ ସିଏ ମୋତେ ପଇସା ଦେଇଛନ୍ତି, ତା ବଦଳେ ମୋତେ ତାଙ୍କର ପଇସା ରିଟର୍ନ କରିବାର ଅଛି।
ବିଶ୍ୱାସ ମୋର କେମିତି ଆସିବ?
ମୁଁ ବି ମନା କରୁନି ପଇସା ଦେବା ପାଇଁ, ମୁଁ ପଇସା ଦେବାକୁ
ତା ବଦଳରେ କ'ଣ କୋଟା?
ମାନେ ପେମେଣ୍ଟ ନେବାକୁ କହୁଛନ୍ତି, ମାନେ ପଇସା ଯାହା ନେଇଛି, ମାନେ ସେଇ ପଇସାଟା ରିଟର୍ନ ନେବାକୁ ଚାହୁଁ।
ଓ ପେମେଣ୍ଟ, ସେଇଟା ସିଏ କହୁନାହାନ୍ତି।
ସେ ତ କହୁଛନ୍ତି ସେଇଟା।
ସିଏ କହୁଛନ୍ତି ଯେ ଆଜି ପୁଣି କାଲି ମାଗିବେନି କିଛି ମାନେ ଅଛି କି?
ନାଇଁ, କାଲି ମାଗେନ ମୋର ସେତେ ଆଜ୍ଞା
ପୁଣି ଯାତ୍ରା ଯଦି ନଥିବ, ଯାତ୍ରା ଯଦି ତାଙ୍କ ପାଖରେ ନଥିବ, ସେ କୋଉଠୁ ପଇସା ଆଣିବେ? ସେ ନିଜେ କେମିତି ଚଳିବେ?
କିଛି ଆଣିବା ଦରକାର ନାହିଁ। ମୁଁ ଏବେ ବି ତାଙ୍କୁ କହିଥିଲି ଯେ ତମେ ଯଦି କୌଣସି ଯାତ୍ରା ଲାଇନରେ ନ ଯାଅ, ତମେ ଆରାମସେ ଘରେ ଚଳିପାରିବ, କିଛି ଅସୁବିଧା ନାହିଁ।
ଯାତ୍ରା ଲାଇନରେ ବି ତମେ କରି କରି କେତେ ଦିନ କରିବ? ବୟସ ବି ତ ଆଗକୁ ବଢୁଛି ନା। ତମେ ଗୋଟେ ଯୋଉ ପଇସା ରଖୁଛ କି ପୁଞ୍ଜି ମିଶେଇକିରି ଗୋଟେ ଷ୍ଟେବୁଲ ଲାଇନ୍ ଦେଖୁନ, ଯେଟା ପାଖରେ ବି ରହିବ, କରିପାରିବ। ଯାତ୍ରାରେ କ'ଣ 24 ଘଣ୍ଟା କରିପାରିବ କି? ବୟସ ତ ବଢିଲେ।
ଏବେ ତ କରୁଛି ନା, କେତେବେଳେ ତ କ'ଣ ହବ ସେଇଟା ଦେଖାଯିବ।
ଯେ
ପଇସାଟା ନଜରରେ ଲାଗିଗଲାଣି ନା, ପଇସାଟାକୁ ଦୂରେ ଇଏ।
ଏବେ ତ ପଇସା ଦରକାର, ପଇସା ନହେଲେ ତ କେହି ପଚାରିବେନି ନା। ସ୍ୱାମୀ ପଚାରୁନାହାନ୍ତି ମାନେ କିଏ ପଚାରିବ?
ନାଇଁ, ଗୋଟେ ସ୍ୱାମୀଟା ଯେତେବେଳେ ଅସୁବିଧାରେ ପଡ଼ିଛି ନା, ତାକୁ ପ୍ରକୃତରେ ସପୋର୍ଟ ଦେବା କଥା ଗୋଟେ ସ୍ତ୍ରୀ ଦବନି କି?
ସପୋର୍ଟ ମୁଁ ଦେଇଛି ମ୍ୟାଡ଼ାମ୍, ସବୁବେଳେ ମୁଁ ସପୋର୍ଟ କରିଛି, ସବୁଥିରେ ବି ସପୋର୍ଟ କରିଛି। ସିଏ ମୋତେ ସପୋର୍ଟ କରିବାକୁ ନାରାଜ। ଆମର 2 ବର୍ଷ 3 ବର୍ଷ ଭଲ ଚାଲିଲା, ତାପରେ ସବୁ ବିଷୟ
ସିଏ ତାଙ୍କ ନିଜ ଇଚ୍ଛାରେ ସିଏ ଯୋଉଟା ଚାହିଁବେ ସେଇଟା କରିବେ। ଯାତ୍ରା ଯିବେ ମାନେ ଯିବେ, ପେମେଣ୍ଟ ଆଣିକି ଦେଖେଇବାର ନାହିଁ। କିନ୍ତୁ ମୋର ଯାହା ଖର୍ଚ୍ଚ ମୁଁ ସେଇଟା ମୁଁ ଘରେ କରୁଥିଲି, ପ୍ଲସ୍ ତାଙ୍କୁ ବି।
ପେମେଣ୍ଟ ସବୁବେଳେ ଦେଖେଇବା, ମୁଁ ପୁଣି ନିଜ ପାଇଁ କ'ଣ କରିବି କରୁଥିଲି।
ମେନ୍ କଥା ହେଉଛି ସିଏ ତ ରହୁନଥିଲେ, ସିଏ ଯାହା ପଇସା ଆଣୁଥିଲେ ମୋତେ ଦେଖଉନଥିଲେ ଟୋଟାଲ।
ସ୍ୱାମୀ ବୋଲି ତ ତମେ ମୋତେ କେତେବେଳେ ଭଲରେ ଦେଖିନ
ଘର ଖର୍ଚ୍ଚରେ ଭାଗ କରିଦଉନ, ସିଏ ଏଇ ଲାଇନଟା ବୁଝିବେ ଘରେ, ଏଇ ଲାଇନଟା ମୁଁ ବୁଝିବି, ସେମିତି କରୁନ।
ନା। ଗୋଟେ ସ୍ୱାମୀ ବାହା ହେଇଥାନ୍ତି କ'ଣ ପାଇଁ? ସ୍ତ୍ରୀ କ'ଣ ସବୁ ବୁଝିବ? ଗୋଟେ ନାରୀ ସବୁ ସହିବ, ଦୁଃଖ କଷ୍ଟ ପଇସା ସବୁ ସହିବ।
କ'ଣ ସହିବ? ସହିବା କଥା ତ ମୁଁ ତମକୁ କାହିଁ ଲାଗୁନି।
କିଛି ସହିଉନାହାନ୍ତି ମା।
ଆରେ ସବୁ ସହିବ ଯେ, ସେଇ କଥା ସିଏ କହୁଛନ୍ତି ଯେ ନାରୀ ବାହା ହେଇଥିଲା, ସିଏ ବାହା ହେଇଥିଲା କ'ଣ ପାଇଁ? ଯେ ମୋ ଠିକ୍ ଅଛି, ମୋ ସ୍ତ୍ରୀଟେ ମୋ ପାଖରେ ରହିବ, ମୋ ଦେହ ମୁଣ୍ଡ କଥା ଆମେ ନା, ସିଏ କହୁଛନ୍ତି ଯେ ଆମେ ଯଦି ପାଖରେ ରହିବା, ଆମେ ଉଭୟ ଉଭୟଙ୍କୁ ଯେଉଁ ଭଲ ପାଇକି ଆମେ ବାହା ହେଇଥିଲୁ, ସେଇଟା ଭଲ ଭଲ ଭାବରେ।
ସେ ତ ନିଜେ ମୋର ଭଲ ମନ୍ଦ ବୁଝିଲେନି, ଆଉ ତାହେଲେ ଏବେ ବୁଝିବେ ବୋଲି ମୋର କ'ଣ ବିଶ୍ୱାସ ହେବ? ସେ ମିଛ କଥା କହୁଛନ୍ତି, ଜମା ମିଛ କଥା କହୁଛନ୍ତି।
ସେଇଟା କ'ଣ ତମେ ଭଲ ପାଇଲା ବେଳେ ଜାଣିପାରିନଥିଲ?
ସେତେବେଳେ କେମିତି ଜାଣିବୁ? ଆମର ତ 2 ବର୍ଷ ଖଣ୍ଡେ ଭଲ ଚାଲିଲା ସବୁ, ତାପରେ ଏମିତି ହେଲା, ସେ ଛାଡ଼ିଦେଲେ ଯେଉଁ ଯାତ୍ରା।
ଭଲ ଯେତେବେଳେ ପାଉଛନ୍ତି ଅନ୍ଧ ହେଇଯାଉଛନ୍ତି, ତା ଭିତରେ ଯେତେବେଳେ ବିଭ୍ରାଟ ଘଟି ଯାଉଛି ସେଇଠୁ ମୁଣ୍ଡ ଚକ୍ର ଖାଉଛି। ସେ କହୁଛି ମୁଁ କ'ଣ କରିବି, ସେ କହୁଛି ମୁଁ କ'ଣ କରିବି। ବାପାଙ୍କର
ଯେତେବେଳେ ଟିକେ ପାନରୁ ଚୂନ ଖସିଲା, ତୁ ଅଲଗା ମୁଁ ଅଲଗା, ଚାଲ ସିଆଡ଼େ, ଦରକାର ନାହିଁ, ବହୁତ ହେଇଗଲା।
ଚାଲିଲେ ତୁ ଅଲଗା ମୁଁ ଅଲଗା। କାହିଁ ପ୍ରଥମ ନାଟ କରୁଛ କାହିଁକି? ସେଟା ମା ବାପାକୁ ପଚାରୁନ।
ହଁ,
ମୋର ବାପା ଏକ୍ସପାୟାର୍ଡ କରିଯାଇଛନ୍ତି 2 ବର୍ଷ ହେଲାଣି।
ଓ ଆଚ୍ଛା,
ତ ମୁଁ ସେଇଟା ଚାହିଁବା କଥା ଯେ ମୋ ଘର ଗୋଟେ ସଦସ୍ୟ କମିଗଲାଣି, ମୁଁ ଚାହୁଁଥିଲି ଯେ ଇଏ
ନାଇଁ ନାଇଁ, ବାପା ଏକ୍ସପର୍ଟ କଲାଣି, ଘରକୁ ଯିବା ଆସିବା ବାପା।
ନା, ସେଇ ଯାତ୍ରା ବା ଯାତ୍ରା ହିଁ ତାଙ୍କର ସବୁ ଜୀବନ।
ଆଉ ସେ ମଲେ ସୁଧି ଫୁଧି କିଛି
ସେ ଜଣେଇଲେନି, ସେ ଜଣେଇଲେନି ଯେହେତୁ
କିଛି କିଛି ଜଣେଇବି କେମିତି ମ୍ୟାଡ଼ାମ, ଜଣେଇବି କେମିତି? ଯଦି ମୋତେ ତୁ ଭଲ ପାଉଥିଲୁ, ମୋ ଘର ଲୋକକୁ ବି ତ ସେତିକି ଜାଣିଥିବୁ ନା। ତ ଏଇଟା ଜଣାଯାଏ ନାହିଁ, ଏଇଟା ଗୋଟେ ମନରୁ ଗୋଟେ ଆସେ ଯେ ଗୋଟେ ଫିଲିଙ୍ଗସ୍ ଆସେ ଯେ ନା ୟାର ଏଇ ପ୍ରୋବ୍ଲେମଟା ହେଇଛି, ମୁଁ ଯିବି କି କ'ଣ କରିବି। ସେଇ ଟାଇମରେ ସିଏ
ମୋର କ'ଣ ଭଲ ପାଇବା, ତୋର କ'ଣ ଭଲ ପାଇବା ନଥିଲା?
ତୋ ମା ବାପ ଯେତେବେଳେ ମଲା, ତୁ ତ ନିଜେ ମତେ କହିପାରିଥାନ୍ତୁ ନା,
ସିଏ ଯାତ୍ରାରେ ଯାଇକି
କାହିଁକି ତମେ କ'ଣ ଘର ସାଙ୍ଗେ କିଛି ସମ୍ପର୍କ, ତମେ କ'ଣ ଘର,
ଖବର କରିବା ଫୋନଟା କରିପାରିଥାନ୍ତ ନା। ଫୋନଟା ନ କଲେ ମୁଁ କେମିତି ଜାଣିବି?
ଯାତ୍ରା ଯାଇକି ହରାଇ ଦେଇଥିଲା।
ତମର କ'ଣ ଘର ସାଙ୍ଗେ ଜମା ସମ୍ପର୍କ ନଥିଲା?
ନା, ଆମର 2 ବର୍ଷ ହେଲେ କିଛି ଫୋନ୍ ଫାନ୍ କିଛି ନାହିଁ, ବନ୍ଦ ବାନ୍ଦ ସବୁ।
ନାଇଁ, ତମେ ଯୋଉ ଆଡାମେଣ୍ଟ ନେଚର ଧରିଛ ସେଥିରେ କୋଉଠି ବି ତମେ ଚଳିପାରିବନି।
ସେ ଯାତ୍ରା ହିଁ ମେନ୍ ଇମ୍ପୋର୍ଟାଣ୍ଟ ଦଉଛି, କାହିଁକିନା ସୋର୍ସ ଅଫ୍
ମୁଁ ଯାତ୍ରା
ସେଇଟା ବେଶୀ ଦିନ,
ଇନକମ୍ ହେଉଛି ତାଙ୍କର ଯାତ୍ରା।
ଛାଡ଼ି ପାରିବିନି, ମୁଁ କେମିତି ଛାଡ଼ିବି?
ସେଇଟା ଶୁଣ, ବେଶୀ ଦିନ ଚାଲିବନି ଝିଅ, ସେଇଟା ତମେ ବୁଝିପାରୁନ ବୋଧେ। ଏଇଟା ଗୋଟେ କିଛି ଦିନର କଥା ନା, ଆସ୍ତେ ଆସ୍ତେ ବୟସ ବଢ଼ିଗଲେ ଆଉ କ'ଣ ପାରିବା?
ଆଉ କ'ଣ ବୟସ ଆସ୍ତେ ଆସ୍ତେ ବଢୁଛି।
ଯାତ୍ରା ବି ବୁଝୁଛୁ,
କିଏ କୋଉ ରୋଲ ତମକୁ ଦେବେ? ତମେ କୋଉ ରୋଲ ନଉଛ ଏବେ? କୋଉ ରୋଲ ନଉଛ?
ଭାଉଜ କ୍ୟାରେକ୍ଟର, ମା କ୍ୟାରେକ୍ଟର ସବୁ ମୁଁ କରେ।
ହଁ, ଆଉ ତାପରେ କ'ଣ ଜେଜେମା ଯାଏଁ ୱେଟ୍ କରିଛ ନା କ'ଣ?
ଭାଉଜ ମା ଇଏ ବେଶୀ ଦିନ କେତେ ଦିନ ଚାଲିବ? ତାପରେ ନାଇଁ, ତାପରେ ରାତି ନିଦ୍ରା, ଦେହ ପା ଖରାପ, ତାପରେ ରାତି ନିଦ୍ରା ହେବ ନା, ଦେହ ପା ଖରାପ ହେବ, ଏସବୁ କଥା ଚାଲିବ ନା।
ହଁ, କରୁଛି ତ କରିବି, ଆଉ ମରିବା ଯାଏ କରିବି।
ତମେ ସେତେବେଳେ କିଏ ସମ୍ଭାଳିବ?
ସେ ଜେଜେମା ଯାଏଁ ୱେଟ୍ କରିଛନ୍ତି।
ସେ ଯାହା ସାଙ୍ଗରେ କଥା କହୁଛନ୍ତି ସିଏ, ତମେ ଆଉ ଗୋଟେ କୁଆଡ଼େ ଭଲ ପାଇଛ କି?
ମିଛ କଥା ସାର୍।
ସେ ବଡ଼ ବାଜି ମାରିକି କହୁଛନ୍ତି।
ହଁ, ମୁଁ କହିଲି 3 ଜଣଙ୍କ ଝିଅଙ୍କର ଫୋନ୍ କର, ମୁଁ ନିଜେ ଫୋନ୍ ଧରିଛି, କଥା ହେଇଛି।
ଫୋନ୍ ଆଉ ଧରିବନି, କଲ୍ ଆସିଲା ଅଫିସରୁ।
ନାଇଁ, ସେ କଥା ଗୁଡ଼ାକ କ'ଣ କଥା ଗୁଡ଼ାକ
ସିଏ ଯେମିତି କହୁଛି ମୁଁ ତାହେଲେ ଭଲ ପାଉଛି କାହାକୁ, କାହା ସାଥିରେ ଅଛି ବୋଲି କେମିତି କହୁଛି?
ତାହେଲେ ଯାଇ ଏତେ ଦିନ ଗ୍ୟାପ୍ କୋଉଠି ଥିଲ
ନା, ସେ ଯେଉଁ କଥା ଗୁଡ଼ାକ ସେ ତାଙ୍କ କଥା ଯେଉଁ ଶୁଣିଲ, ସେ କଥା ଗୁଡ଼ାକ ସବୁ ଘରୋଇ କଥା ଥିଲା, ତାଙ୍କ ବେପାର କଥା ଥିଲା
ଏଇଟା ମିଛ କଥା କହିବା କ'ଣ ଦରକାର?
ଶୁଣ,
ନା ଆଉ
ନା,
ମତେ ଶୁଣ ଶୁଣ, ଯେତେ କଥା ମୁଁ ଏଥିରୁ ବୁଝିଲି, ବିଶେଷ ସେ ଚାହୁଁଛନ୍ତି ଟିକେ ସମୟ ଦେବା ପାଇଁ, ସେଇଟା ବହୁତ ବଡ଼ କଥା।
ସମ୍ପର୍କ କଥା ଥିଲା?
ମୁଁ ଯେହେତୁ ଏ ଲାଇନରେ କାମ, ଯେତେବେଳେ ଛୁଟି ହେଉଛି ମୁଁ ପୁଣି ଯାଉଛି, ଯେତେବେଳେ ଯାଉଥିଲି ନା ନାହିଁ। 2 ବର୍ଷ ହେଲେ ମୁଁ ଆମ ଘରେ ଅଛି, ଯାଉନି। ଯେତେବେଳେ ଛୁଟି ହେଉଛି, ଯେତେବେଳେ ଆମର ସ୍ୱାମୀ ସ୍ତ୍ରୀରେ ଭଲରେ ନ
କାହିଁକି ତମ ଘରେ ଅଛ?
ସାର୍?
ପଡ଼ିଲା, ସେଇଠି କେମିତି ଯିବି?
ଏଇଟା ତ ଏଗ୍ରିମେଣ୍ଟ ମ୍ୟାରେଜ ନଥିଲା ତ ମୁଁ ତାକୁ କହିବି ଯେ ନାଇଁ, ତୁ 5 ଦିନ ସେଇଠି କର, 2 ଦିନ ଆସିକି ଏଇଠି ରହିବୁ। ସିଏ ନିଜେ ଜାଣିବା ଦରକାର ଯେ ମୁଁ ଫ୍ୟାମିଲିଟାକୁ ଗୋଟେ ସମୟ ଦେଇଛି ମ୍ୟାରେଜ କଲା ପରେ, ତ ସେଇଠି କେମିତି ମ୍ୟାନେଜେବୁଲ କରିବା କଥା ସିଏ ନିଜେ ସେଇଟା କରିବା କଥା।
ମୁଁ ଜମା ସମୟ ଦେଇନି କି? ସମୟ ଦେଇନି କି? ଏବେ ସିନା 2 ବର୍ଷ ହେଲେ ମୁଁ ଯାଇନି, ସମୟ ଦେଇନି।
ଜମା ଜମା ନାଇଁ, 2 ବର୍ଷ ଭିତରେ ବହୁତ ସାରା କିଛି କରିଛି, ଯୋଉଟାକି ମୋ ବାପା ମଲା ବେଳକୁ ବି ସେତେବେଳକୁ ସିଏ ସମୟ ଦେଲେନି।
କେମିତି ଦୋଷ ଲଦିବେ, ଦୋଷ ଲଦିକିରି କେମିତି ତାଙ୍କର ଇଏ କରିବେ ସେଇଟା ଜଣା ନାହିଁ।
ବହୁତ ଲୋକ, ମୋ ଘର ଲୋକ କହିଲେ ଯେ ଘରର ବୋହୂ କୁଆଡ଼େ ଗଲା। ମୁଁ ସେଇଠୁ ପାଟି ଚୁପ୍ ମୋର, ମୁଁ ଆଉ କ'ଣ କହିବି?
ତମର ବହୁତ ଦୋଷ ରହୁଛି। ମୁଁ ସ୍ତ୍ରୀ ଲୋକ ହେଲେ ବି ମୁଁ କହୁଛି ଯେ ତମର ବହୁତ ଦୋଷ ରହୁଛି। ତମେ ଏଯାଏ ଫଣ୍ଡାମେଣ୍ଟାଲ ଜିନିଷଟା କ୍ଲିୟର କରୁନ ନିଜ ଭିତରେ ଯେ ତମର ଭୁଲଟା କୋଉଠି ରହିଯାଇଛି।
ମୋର କ'ଣ ଭୁଲ ରହିଲା? ମୋର ଭୁଲଟା ମୁଁ ଯାତ୍ରାଟା ଛାଡ଼ି ପାରୁନି। ମୁଁ ସେ ଲାଇନ୍ କେବେ ଛାଡ଼ି ପାରିବିନି। ମୁଁ ଆଗରୁ ବି କହିଛି, ମୁଁ ଟାଇମ୍ ତ ଆଗରୁ ଦେଉଥିଲି ନା ନାଇଁ?
ନା, ସେ କଥା ନୁହଁ, ସବୁ କଥା ହେଇପାରନ୍ତା।
ଏବେ 2 ବର୍ଷ ହେଲା ମୋର ତାଙ୍କର
ନାଇଁ ଝିଅ,
2 ବର୍ଷ ହେଲା କାହିଁ ରହିଗଲ?
ମୋର ଘରେ ରହିଛି, ତାଙ୍କର ମୋର ପଡ଼ିଲାନି ଯେହେତୁ ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କ ମା ବାପା ଝଗଡ଼ା କଲେ, ଯେତେବେଳେ ଯାଇ ରହିଲି, ତାପରେ କେମିତି ସ୍ୱାମୀ ମୋଠୁ ବାରମ୍ବାର ପଇସା ଆଶା କଲେ, କେମିତି ରହିବେ ଭଲରେ ପଡ଼ିବ?
କାହିଁକି ରହିଲ? କି କ'ଣ ପଡ଼ିଲାଣି? ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଗଣ୍ଡଗୋଳ ହୁଏନି? ଆରେ ତମେ ଯେମିତି ରିଜିଡ୍ ହେଇକି, ତମେ ରିଜିଡ୍ ହେଇକିରି ଯାତ୍ରାରେ କରିବି ବୋଲି ଯୋଉ ଜିନିଷଟା ଧରୁଛ, ସେମିତି ଭଲ ପାଇଛି ସେଠି ରହିବି ଆଉ ସେ ଜାଗାଟାକୁ ଠିକ୍ କରିବି, ରିଜିଡ୍ ହେଲନି କାହିଁ? ସେଠି ରିଜିଡ୍ ହେଇପାରିଲନି?
ବାପା ଏକ୍ସପାୟାର କରିବା ପୂର୍ବରୁ ବି କହିଥିଲେ ଯେ ନାଇଁ, ବୋଉ ଗୋଟେ ଦିନ ନେଇକି ଆସେ, ମୁଁ ଦେଖିବାକୁ ଚାହୁଁଛି। ବାପା ହାର୍ଟ ଚୋକରେ ଏକ୍ସପାୟାର କଲେ, ଗୋଟେ ଦିନ ନେଇକି ମୁଁ ଦେଖିବାକୁ ଚାହୁଁଛି। ସେଇଦିନ ବି ତାଙ୍କୁ କଲ୍ ଯାଇଥିଲା, ଯାତ୍ରାରେ ବିଜି।
ଶୁଣନ୍ତୁ ମ୍ୟାଡ଼ାମ, ବଡ଼ ବଡ଼ ଚାକିରି ଲୋକ ଛାଡ଼ି ଦଉଛନ୍ତି ଛୋଟ ଛୁଆ ପିଲାଟେ ଜନ୍ମ କରିବେ ବୋଲି, ଜାଣିଛନ୍ତି?
ଆମ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ଥିଲେ ମୁଁ ଯାତ୍ରା ଛାଡ଼ିଦେବା। ହଁ, ଆମେ ତ 2 ବର୍ଷ ହେଲେ ଅଲଗା ରହିଲାଣି ନା, ତାହେଲେ ମୋର କେଉଁ ବିଶ୍ୱାସ ଆସିବ ମୋତେ ସେ ଭଲ ରଖିବେ ବୋଲିକିରି?
ସେ 2 ବର୍ଷ
ଯେ ଏବେ ପୁଣି କାହା ଉପରେ ବିଶ୍ୱାସ ରଖିବେ, କେମିତି ବିଶ୍ୱାସ ପାଇବେ ଆପଣ? ଆପଣ କେମିତି ଦୁନିଆରେ ଚଳିବେ କେମିତି ମୋତେ କୁହ?
ଆପଣ ମାନେ ଗୋଟେ ସଂସାର କରିବା ସ୍ୱପ୍ନ କେବେ ଦେଖିନାହାନ୍ତି,
ମୋର ବିଶ୍ୱାସ ତାଙ୍କ ଉପରେ ନାହିଁ।
ଯେ କାହା ଉପରେ ତ ପୁଣି ଗୋଟେ ବିଶ୍ୱାସ ଆସିଛି ଆମର, ସିଏ ଠିକ୍ ଅଛି।
କାହା ଉପରେ ବିଶ୍ୱାସ? ନିଜ ଉପରେ ନିଜ। ମୁଁ ନିଜେ ନିଜେ କାମ କରିବି, ନିଜେ ନିଜେ ପଛେ ଚଳିବି, ମୋର କାହା ଉପରେ ବିଶ୍ୱାସ ନା, ଆଉ ମୋର ଇଚ୍ଛା ନାହିଁ ପିଲା ଛୁଆ ସଂସାର କରିବା।
କିନ୍ତୁ ପିଲା ଛୁଆ ସଂସାର କରିବାକୁ ଇଚ୍ଛା ନାହିଁ।
ସେ ବାହାରେ ରହିକି ଅଲରେଡ଼ି ସେଟଅପ୍ ଅଛନ୍ତି, ସେଥିପାଇଁ କି ସିଏ ଫ୍ୟାମିଲି ବିଷୟରେ କିଛି ମୁଁ ଦେଖିଛି,
କ'ଣ ସେଟଅପ୍ ଅଛି? ତମେ ଦେଖିଥିଲ ମୁଁ ସେଟଅପ୍ରେ ଅଛି? ତମେ ନିଜେ ଅଲଗା ଝିଅଙ୍କ ସାଥିରେ ସେଟିଂ ହେଇଯାଇଛ, ସେଇଥିପାଇଁ କହୁଛ ମୋ ସାଥିରେ ଆରୋପ ଲଗାଉଛ।
ଜମା ଜମା ନୁହଁ, ମୁଁ ଦେଖିଛି। ମୁଁ ଦେଖିଛି କହି ଆଜି 2 ବର୍ଷ ଭିତରେ ତମେ ବହୁତ କିଛି କରିଦେଇଛ।
ସିଏ କେମିତି ଦେଖିଛ? ସିଏ ତ ଆକ୍ସେପ୍ଟ କରିବାକୁ କହୁଛନ୍ତି ତ।
ସିଏ କାହିଁ ଛାଡ଼ୁଥିଲେ ଯାତ୍ରା? କ'ଣ ପାଇଁ ଛାଡ଼ୁଥିଲେ? ମୁଁ ବିଜନେସ୍ କରିବି, ନିଜ ହାତରେ ଅର୍ଥ ନାହିଁ, ମୁଁ ବିଜନେସ୍ କରିବି, କାହିଁ ଛାଡ଼ୁଥିଲେ?
ମୁଁ କାହିଁକି ଛାଡ଼ିବି? ତମ ପ୍ରଫେସନାଲ ପ୍ରଥମରୁ ଥିଲା।
ମୁଁ ତ ମନା କରୁଛି ଛାଡ଼ନି ନା, ମୁଁ
ସେ କ'ଣ
ନାଇଁ,
ବିଜନେସ୍ କରିବି। କି ବିଜନେସ୍ କଲେ?
ଛାଡ଼ିଲେ କି ଛାଡ଼ିଲେ ଏମିତି ହବ ବୋଲି କ'ଣ ସେ ଆଉ ଜାଣିଥିଲେ?
ପଇସା ତ ସବୁ ନେଲେ, କିଛି ବିଜନେସ୍ ନାହିଁ, କିଛି ନାହିଁ। ମୁଁ କାହିଁକି ତାହେଲେ ଆସିକିରି ଆମ ଘରେ ରହିଥାନ୍ତି?
ତୁମକୁ ଛାଡ଼ିଲା ପରେ ତୁମେ ଯେ ଏଇଭଳିଆ ରୂପ ଧରିବ ବୋଲି କ'ଣ ସେ ଜାଣିଥିଲେ କି?
କ'ଣ ମୁଁ କ'ଣ ରୂପ ଧଇଲି? ଆଉ ସିଏ ସ୍ୱାମୀ ପଚାରିବନି
ତୁମେ ଯୋଉ ଯିବିନି, ମନା କରିବି ନା, ମୁଁ ସଂସାର କରିବିନି ନା, ମୁଁ
ନା? ମୁଁ ଆଉ 2 ବର୍ଷ ହେଲା ଯେହେତୁ ଆମ ଘରେ ରହିଲାଣି, ମୋର ଭଲ ମନ୍ଦ ବୁଝିଛନ୍ତି? ଫୋନ୍ କରି ପଚାରନ୍ତୁ ତୁ କେମିତି ଅଛୁ, ଭଲ ମନ୍ଦ କେମିତି?
ମୁଁ କେମିତି ବୁଝିବି?
ଆଉ ତାହେଲେ ସ୍ୱାମୀ ଉପରେ କେମିତି ବିଶ୍ୱାସ ରହିବ?
ଗୋଟେ ମ୍ୟାରେଜ କରିବା ପର୍ସନ ଯଦି ନିଜ ଘରେ ନ ରହିକି ଯଦି ତାଙ୍କ ବାପା ମା ଘରେ ରହିବ, ମୁଁ କେମିତି ବୁଝିବି? ତତେ ମୁଁ ବାହା ହେଇ ନେଇକି ଆସିଥିଲି କ'ଣ ପାଇଁ କି?
ସୁବିଧା ହେଲେ କ'ଣ କିଏ ଶାଶୁ ଘର ଛାଡ଼ିକି ବାପ ଘରେ ରୁହେ କି?
ମୋ ଘର କଥା ବୁଝିବା ପାଇଁ, ମୋ କଥା ବୁଝିବା ପାଇଁ କି?
ମୁଁ ଭଲ ପାଇକିରି ବାହା ହେଇଥିଲି କ'ଣ ମୋ ଶାଶୁ ବାପ ଘରେ ରହିବି ବୋଲି?
ତୁ ମନ ଇଚ୍ଛାରେ ଯାଇକି ରହିବୁ, ତୁ ତୋର ମନମାନି କରିବୁ ବାହାରେ, ଏଇସବୁ କ'ଣ ହୁଏ ମ୍ୟାରେଜ କଲା ପରେ? କାହିଁକି ନା ତା ପୂର୍ବରୁ ତ ଯେତେବେଳକୁ ଲଭ୍ ଥିଲା ସେତେବେଳେ ତ କିଛି ନଥିଲା।
ସେଇଟା ଆଗରୁ ଜଣେଇଲନି, ସେଇଟା ଆଗରୁ ଜଣେଇଦେଲ ନା, ମୁଁ ମ୍ୟାରେଜ କଲା ପରେ ତୁ ଯାତ୍ରା ଛାଡ଼ିଦେବୁ।
ମୁଁ ତାଙ୍କ ପାଇଁକି ସାକ୍ରିଫାଇସ୍ କଲି। ଆଜ୍ ଏ କୋରିଓଗ୍ରାଫର ମୁଁ ରିଜାଇନ୍ ନେଲି।
ମୁଁ ତ ସେଥିପାଇଁ ମ୍ୟାରେଜ କରୁନଥିଲି।
ମୁଁ ଗୋଟେ ଦେଖିଲି ଯେ ମୋତେ ଗୋଟେ ଇନକମ୍ ସୋର୍ସ ଆଉ ଗୋଟେ ଦରକାର, ଯୋଉଟାକି ବାଇ ପ୍ରଫେସନାଲ ଅବିକା ମାର୍କେଟିଂ ସେଲ୍ସ ମ୍ୟାନରେ ଅଛି, ଯୋଉଟାକି ମୋର ଭଲ ଇନକମ୍ ସୋର୍ସ ଅଛି ବର୍ତ୍ତମାନ। ତ ମୁଁ ଚାହୁଁଥିଲି, ମେନ୍ ମୋଟିଭ୍ ଥିଲା ଯେ ମୋ ଫ୍ୟାମିଲିରେ ସିଏ ରହିବା ପାଇଁକି, ସମୟ ଟିକେ ଦେବା ପାଇଁକି। ସିଏ ଟୋଟାଲ ସମୟ ଦେଲାନି। 2 ବର୍ଷଟା ସେ କୁଆଡ଼େ ତାଙ୍କ ଫ୍ୟାମିଲିକି ଦେଇଛି, ସିଏ ଆଉ କୋଉଠିକି ଦେଇଛି, ସିଏ ଭଲ ଭାବରେ ଜାଣିଛନ୍ତି।
ତମେ ଯେତେବେଳେ ଭଲ ପାଇଲ ସେତେବେଳେ କହିଲନି ତମେ ଯାତ୍ରା ଛାଡ଼ିବୁ ମୋ ଘରେ ରହିବୁ। ତ ତୁ ଏ ଲାଇନରେ ଅଛୁ, ମୁଁ ବି ରହିବି ଏ ଲାଇନରେ, ଆମେ 2 ଜଣ ମିଶି କାମ କରିବା।
ତ ଏଇ କଥାଟା ଯୋଗୁଁ ସେ ରିଜିଡ୍ ହେଉଛନ୍ତି ଯେ ପ୍ରଥମତଃ ଆମେ ଭଲ ପାଇଲା ବେଳେ କଥା ହେଲେ ଯେ ମୁଁ ତ ଲାଇନ୍ରେ ଅଛି, ତୁ ତ ଏଇ ଲାଇନ୍ରେ ଅଛୁ, ସାଙ୍ଗ ହେଇକି ରହିବା।
ପ୍ରଥମରୁ କହିଲନି ଯେ ତୁ ମ୍ୟାରେଜ କଲେ ମୋତେ ଆମ ଘରେ ରହିବୁ, ଯାତ୍ରା ଲାଇନ ଛାଡ଼ିବୁ। ମୋ ଖୁସି ହେଇଥିଲେ ମୁଁ ମ୍ୟାରେଜ କରିଥାନ୍ତି, ନହେଲେ ନାହିଁ।
ନାଇଁ, ସାଙ୍ଗ ହେଇକି ରହିବା ତାଙ୍କର ପ୍ରଫେସନାଲରେ ଭଲ ଚାଲିଥିଲା, କିନ୍ତୁ ମୋର ଟିକେ ଡାଉନ୍ ଯୋଉଟା ମୁଁ ଥିଲି, ମୋର ଟିକେ ଡାଉନ୍ ଥିଲା।
ନିଜ ଦୋଷ କିଏ କେବେ ଦିଅନ୍ତିନି।
ସେଥିପାଇଁ କି ମୁଁ ଅଲଗା ଆଡ଼କୁ ମୁଁ ଗଲି।
ସେ ଘରେ କ'ଣ ଆପଣ ଗୋଟେ ପୁଅ, ଦି ଭଉଣୀ ବି ଅଛନ୍ତି?
ସେଇଟା ନାଇଁ, ମୋ ଦି ଭାଇ, ତିନି ଭଉଣୀ ମ୍ୟାରେଜ କରୁଛନ୍ତି ସବୁ।
ତିନି ଭଉଣୀ ବାଇ ହେଇଛନ୍ତି।
ହଁ ଭାଇ।
ଜଣେ ନଣନ୍ଦ ଅଛନ୍ତି କହୁଛି ପରା।
ଶ୍ୱଶୁରକୁ ଚିହ୍ନି ପାରୁନାହାନ୍ତି, ମୁଁ ନଣନ୍ଦକୁ କ'ଣ ଚିହ୍ନିବେ? ଯେତେବେଳକୁ ବାପା ଏକ୍ସପାୟାର୍ଡ କରିଗଲେ, ତାଙ୍କର ଆସିବାକୁ ପାଇଁ ସମୟ ନଥିଲା କି ସେ ଜାଣିନଥିଲେ।
ଯଦି ମୁଁ ଶ୍ୱଶୁରକୁ ଚିହ୍ନିନି, ଶାଶୁଘରକୁ ଗଲେ ତ ଚିହ୍ନିବି ଶ୍ୱଶୁରକୁ।
ଖାଲି ମୋ ସାନ ଭଉଣୀ ଯେତେବେଳକୁ ଇନଭଲ୍ଭ ଥିଲେ ମ୍ୟାଡ଼ାମ, ମୋ ସାନ
ସବୁବେଳେ ମୁଁ ବାହାରେ ରହିବି, ଆଉ ଶ୍ୱଶୁରକୁ କେମିତି ଚିହ୍ନିବି? ଶ୍ୱଶୁରକୁ ମୁଁ ଚିହ୍ନିନି ଯଦି।
ଭଉଣୀ ଯେତେବେଳେ ଇନଭଲ୍ଭ ଥିଲେ ମ୍ୟାରେଜରେ ମନ୍ଦିରରେ, ସେ ଖାଲି ତାକୁ ହିଁ ଚିହ୍ନିଛି। ମୋ ମଝିଆ ଭଉଣୀ ଆଉ ବଡ଼ ଭଉଣୀକି ଚିହ୍ନି ନାହାନ୍ତି। ଘରେ ଯଦି ସମୟ ଦେଲେ ନା ସମସ୍ତଙ୍କୁ ଚିହ୍ନିବେ। ସେ ତ ବାହାରେ ସମୟ ଦେଲେ, ଯାତ୍ରାରେ ସମୟ ଦେଲେ, ଘର କଥା କେତେବେଳକୁ ବୁଝିବେ?
ଦେଖ, ଏବେ ଗୋଟେ ଭଲ ପ୍ଲାଟଫର୍ମରେ ତମେ ବସିଛ, ୟାକୁ ସମାଧାନର ବାଟ କର, ବୁଝିପାରିଲ? ତମେ ଖୁସି ହେବା କଥା ଯେ ତାଙ୍କଠୁ ବୟସରେ ବଡ଼ ହେଲା ପରେ ସିଏ ଆକ୍ସେପ୍ଟ କରୁଛନ୍ତି ଖାଲି ନୁହଁ, ତାଙ୍କ ପରିବାର ବି ଆକ୍ସେପ୍ଟ କରୁଛନ୍ତି।
ସିଏ ଆସେ କରିବାକୁ ମୁଁ ମନା କରିଥିଲି ନା, ମୁଁ ଯେହେତୁ ବଡ଼ ମୁଁ ମନା କରିଛି। ମୁଁ ଆଗୁଆ ସିଏ ପ୍ରପୋଜ କରିଥିଲେ, ମୁଁ କରିନଥିଲି।
ପ୍ରପୋଜ କଲେ ତୁମେ ତ ଭଲ ପାଇଲ ନା ନାଇଁ? ଭଲ ପାଇଲନି?
ହଁ, ବର୍ଷେ ଖଣ୍ଡେ ଗଲା, ତାପରେ ମୁଁ ସେଠୁ ରାଜି ହେଲି।
ହଁ, ସେ ଯାହା ବି ହଉ ରାଜି ତ ହେଲ ନା ନାଇଁ?
ସେ ରାଜି ଭିତରେ ବି ଗୋଟେ ସାତିର ଦିମାଗ ଥିଲା, ଯୋଉଟାକି ମୋତେ ଇନଭଲ୍ଭ କରେଇକି ସିଏ ତାର ଗେମ୍ ଚଲେଇଥିଲା।
କ'ଣ ଗେମ୍ ନା?
ସେଟା ପୁଣି କ'ଣ?
ଯୋଉଟାକି ସେଇ ଯାତ୍ରାରେ ମୁଁ ସେଇଟା କହି ଆସିଥିଲି ପ୍ରଥମରେ ଯେ ତାର ଗୋଟେ ଅନ୍ୟ କାହା ସହିତ ଗୋଟେ ରିଲେସନ୍ ଥିଲା। ସେ ମୋତେ ଚାହୁଁଥିଲା, ସିଏ ଗୋଟେ ପାର୍ଟରେ ଯାତ୍ରାରେ ରହିବା ସହିତ ମୋତେ ବି ଇନଭଲ୍ଭ କରୁଥିଲା ଯେ କୋରିଓଗ୍ରାଫରରେ ରହିବା ପାଇଁକି।
ନିହାତି ଗୋଟେ ମାନେ ବାଜେ ଲୋକ, ଅଭଦ୍ର ଲୋକ, ମାନେ ଏମିତି କଥା କହୁଛ ତମକୁ ଟିକେ ଖରାପ ଲାଗୁନି?
ମୁଁ ସେଇଠୁ ଯେତେବେଳକୁ ଟିକେ ସାଇଡ୍ ହେଇଯାଇଛି, ତାଙ୍କୁ ସମୟ ମିଳିଗଲା 2 ବର୍ଷ କଣ୍ଟିନ୍ୟୁ ବାହାରେ ରହିକି ଯାତ୍ରା ନାଁରେ କହିକି ବାହାରେ ଯାଇକି ଟୋକାମାନଙ୍କ ସହିତ ସମୟ ଦଉଥିଲେ।
ଖରାପ ଲାଗୁନି ଟିକେ ଏମିତି କଥା କହୁଛ?
ଏମିତି କିଏ ଶୋଇବନି ଗୋଟେ ସ୍ୱାମୀ।
ମୁଁ ଯଦି ଟୋକାମାନଙ୍କ ସହିତ ସମୟ ଦଉଥିଲି, ତମେ କ'ଣ କରୁଥିଲ?
ଆମର କ୍ୟାରେକ୍ଟର ପଚାରିଦେବେ ମାର୍କେଟରେ ସାର୍, ଆମର ମାର୍କେଟରେ କ୍ୟାରେକ୍ଟର ପଚାରିଦେବେ, ଆମେ କେତେ ଝିଅ କେତେ ପୁଅ ସହିତ ଆମେ ରିଲେସନ ରଖିଛୁ।
ତମେ ଟୋକିମାନଙ୍କ ସହିତ ସମୟ ଦଉଥିଲ। ତମର ମତେ ମୁଁ ବଡ଼ ବୋଲି ଏବେ ପସନ୍ଦ ଆସୁନି। ଏବେ ନୂଆ ନୂଆ ଟୋକି ଗୁଡ଼ା ବାହାରିଲଣି ହିରୋଇନ ଭଳିଆ, ସିଏ ପସନ୍ଦ ଆସୁଛନ୍ତି, ଏବେ ରୋଜଗାର କଲଣି।
ନାଇଁ, ମାର୍କେଟ ପଚାରିବା କଥା ନାହିଁ ଯେ, କଥାଟା ଆପଣ ଯଦି ଏତେ କଥା ଜାଣୁଥିଲେ ପ୍ରଥମରୁ, ଏତେ ଭଲ ପାଇବା ଆଡ଼କୁ ଯାଇ କେତେ ନାଟକ କାହିଁ କରୁଥିଲେ ଆପଣ?
ନାଟକ ମୁଁ କରିନି, ନାଟକ ସିଏ କରିଛି।
ନାଟକ କ'ଣ କଲେ ସେ?
ମୋର ନାଟକ ଏଇଥିରେ ଟୋଟାଲ ଇନଭଲ୍ଭ ନୁହଁ, କିଛି ନାହିଁ।
ଆପଣ ତ ହାତ କାଟିଦେଲେ, ଛୁରୀ ମାରିଦେଲେ, ଇଏ କରି ଦେହ କାଟିଦେଲେ ଭଲ ପାଇବା ପାଇଁ।
ନାଇଁ ନାଇଁ ନାଇଁ, ଦେହ ଫେହ ମୁଁ କାଟିନି, ଦେହ ଫେହ ମୁଁ ଜମା କାଟିନି। ମୋ ଦେହର ଦାଗ ଦେଖେଇବି? କିଛି ଦାଗ ନାହିଁ। ହଁ, ହାତ
କ'ଣ ହାତ ଫାତ କାଟି ଦେଉଥିଲେ ଟି?
ନା, କହିଲେ ମୁଁ ହାତ କାଟିଦେବି, ସୁସାଇଡ୍ କରିଦେବି ତୋତେ ନ ପାଇଲେ।
ସେତେବେଳକୁ ଗୋଟେ ମିସମାସ ଗୋଟେ ହେଇଥିଲା, ଜଷ୍ଟ ଗୋଟେ ହାତ ଟିକେ ବାସ୍
ତୁ ଯଦି ମୋତେ ନ
ମାନେ
ଜଷ୍ଟ।
ବାହା ହଁ
କରିଦେବି ଏମିତି ଧରିକି,
ନାଇଁ ନାଇଁ, ମୁଁ ଟୋଟାଲ ମୋର ବଡିରେ କୌଣସି ଦାଗ ନାହିଁ, ମୁଁ ଏଇଟା କ୍ଲିୟର
ହଁ
ନା ଦାଗ ନାହିଁ ଯେ ଦେଖେଇଛି ଏମିତି ମାରିଦେବି, ମୁଁ ସୁଇସାଇଡ଼ କରିଦେବି, ଦେଖ ଯଦି ନ ଆସିବୁ ମରିଯିବି, ଏଇଆ କହିଥିବ
କରୁଛି। ନାଇଁ ନାଇଁ, ମୁଁ ସେଇଟା ଦେଖେନି, ଖାଲି ଜଷ୍ଟ ଖାଲି ଗୋଟେ ମୁଁ ନାଇଁ ନାଇଁ, ମରିଯିବା କଥା ସେଇଟା ଭୁଲ ସବୁ ମରି।
ହଁ,
ସେଇଟା ପ୍ରେମରେ ବାହାରି ଯାଇଛି ବୋଧେ, ଆଉ ନାଇଁ କି?
ଆଉ ସେତେବେଳକୁ ମ୍ୟାଡ଼ାମ, ସେତେବେଳକୁ ଅଲଗା ପ୍ରକାର ରିଆକ୍ସନ୍ ଥିଲା।
ସେଇଟା ଏବେ ଆଉ କ'ଣ ମନେ ପଡ଼ିବ?
ତଥାପି ମୁଁ ତାଙ୍କୁ ଆଣିଥିଲି, ଏଜ୍ରୁ ବଡ଼ ଥିଲା କହିକି ମୁଁ ଆଣିଥିଲି।
ମୁଁ ଆଉ ଯିବାକୁ ଚାହୁଁନି କେବେ।
ସେ ଯିବାକୁ ଚାହୁଁନାହାନ୍ତି, ତାଙ୍କର ଅଲଗା ଜାଗାରେ ଆଫେୟାର ଅଛି କହିକି ସେ ଯିବାକୁ ଚାହୁଁନି।
ଯେ
ହେଲେ ହେଲା, ମୋର ଅଫେୟାର
ନାଇଁ,
ଆପଣ କ'ଣ ନେବାକୁ
ଥାଉ
ସେଇଟା ଆପଣ
ଚାହୁଁଛନ୍ତି?
ଯାହା, ମୁଁ ଯିବିନି, ମୋର ବିଶ୍ୱାସ ନାହିଁ ଆଉ
ଗୋଟେ ହଜବେଣ୍ଡ ୱାଇଫ୍ର ରିଲେସନ୍ ଗୋଟେ ମ୍ୟୁଚୁଆଲ୍ ଟ୍ରଷ୍ଟ ଉପରେ ଡିପେଣ୍ଡ କରୁଛି।
ହଁ,
ଗୋଟେ ଆପଣଙ୍କ ଭିତରେ ଯଦି ପରସ୍ପରର ମାନେ ସଦ୍ଭାବ ନାହିଁ, ଗୋଟେ ବିଶ୍ୱାସ ନାହିଁ, କ'ଣ ଆପଣ ଫ୍ୟାମିଲି ଲାଇଫ୍ କରୁଛନ୍ତି?
କେମିତି କରିବ କେମିତି?
ମୁଁ ତ ବାହା ହେଇଥିଲି ତ ଫ୍ୟାମିଲିକି ନେଇକି ଆସିକି ବାହା ହେଇଥିଲି, ଯୋଉଟାକି
ନାଇଁ, ଡେଫିନେଟଲି
ନାଇଁ ନାଇଁ, ଆପଣ ଯେଉଁ
ମୋ ଘରକୁ।
ଆପଣ ଖରାପ
ଆଜ୍ଞା,
ଚାହୁଁଛନ୍ତି ବର୍ତ୍ତମାନ।
କହୁନାହାନ୍ତି, ଆପଣ ମୁଁ କହୁନି, ଆପଣଙ୍କୁ ବ୍ଲେମ୍ କରୁନି।
ଏଇଟା ଉଭୟ ବୁଝିବା ଦରକାର।
ହଁ,
ତ ସେ ମେନ୍ ଟାଇମ୍ ଦେଲେନି, ମୁଁ କ'ଣ କରିବି?
ଦରକାର ନାହିଁ ମୋର। ମୁଁ ନିଜ ଲାଇଫରେ ନିଜେ ବଞ୍ଚିବାକୁ ଚାହେଁ, ଆଉ କିଛି ଦରକାର।
ମୁଁ ଅଧିକା ସମୟ ଦେବା କଥା ବାହାରେ, କିନ୍ତୁ ମୁଁ ଉଲ୍ଟା ହେଇଗଲା ସେଇଟା। ସିଏ ଦେଲେ ବାହାରେ, ମୁଁ ଦେଲି ଘରେ। ତ ମୋ ମା ବାପାକୁ ପୁଣି ଦେଖିବାକୁ ପଡ଼ିବ ନା, କିଏ ଦେଖିବ? ମୋ ଭାଇ ରହିଲା ବାହାରେ, ମୁଁ ହିଁ ଗୋଟେ ୱାନ୍ ପର୍ସନ୍ ଯୋଉଟାକି ମୁଁ ବୁଝୁଥିଲି।
ସେ ତମକୁ ଭଲ ପାଇଛନ୍ତି ବୋଲି ତାଙ୍କ ପରିବାର ଛାଡ଼ିଦେବେ ନା କ'ଣ?
ଆଚ୍ଛା ଭଉଣୀ, ମୋତେ ଖାଲି କୁହ, ବର୍ତ୍ତମାନ ଭାଇ ଯାହା କଥା କହୁଛି ଯେ ସଂସାର ପରିବାର ଏକୁ ବଞ୍ଚେଇବାକୁ ହେଲେ ଆମକୁ ଟିକେ ଏକାଠି ହେଇକି ରହିବାକୁ ପଡ଼ିବ, ତମର ଭରଣ ପୋଷଣ ଯାହା ସବୁ ହେଉଛି, ତମେ ଯେଉଁ ଖର୍ଚ୍ଚ ବାର୍ଚ୍ଚ କରୁଛ, ଏ ସବୁ କଥା ଗୁଡ଼ାକ ସିଏ ତ ବହନ କରିବେ, ତମେ ଆଉ ପଇସା ଇନକମ୍ କରିବାର ବାଟଟା କାହିଁକି ଖୋଜୁଛ ବୋଲି ସିଏ କହୁଛନ୍ତି।
ଆରେ ତମେ ବୟସରେ ଏତେ
ସେ ସବୁ ମୋର ବୁଝିବେ ବୋଲି ମୋର କ'ଣ ବିଶ୍ୱାସ କେମିତି ଆସିବ?
ତମର ଯେଉଁ ଅନ୍ୟମାନଙ୍କ ସାଙ୍ଗରେ ସମ୍ପର୍କ ରଖିବା କଥା ସିଏ କହୁଛନ୍ତି, ତମକୁ ଦୋଷ ଦେଉଛନ୍ତି, ସେଇଟା ସତ କି ମିଛ?
ସେଇଟା ମିଛ।
ନାଇଁ, ଯେହେତୁ ସେ ସାର୍ ବାହାରେ ଇଏ କରୁଛି, ତାଙ୍କୁ ସନ୍ଦେହ ହେଉଛି।
ହଁ, ସିଏ ତାକୁ ସାଙ୍ଗ କିଏ କହିଛି କି କ'ଣ କରିଛି।
ସନ୍ଦେହ ସାର୍, ସନ୍ଦେହଟା ଏଠି କାହିଁକି ନ୍ୟାଚୁରାଲ? କାହିଁକିନା ଯେହେତୁ ସେ ବୟସରେ ବହୁତ ସାନ ହେଇଯାଇଛନ୍ତି, ଏଠି is common feelings. କିନ୍ତୁ ସିଏ ବୁଝିବା ଦରକାର, ତୁମେ ତ ବୟସ ଝିଅ, ବୟସ୍କ ଝିଅ, ତମେ ତାକୁ ଆହୁରି ଲାଇନ୍ ଅପ୍ କରିବା କଥା ପାଖରେ ରହିକିରି, କାହିଁକିନା ତମେ ଅଧିକା ସଂସାରକୁ ଦେଖିଲଣି। ତମେ ଆହୁରି କହିବ ଏଇଟା ଖରାପ, ସେଇଟା ଭଲ, ନାଇଁ ଆମେ ଏମିତି ଚଳିବା, ତମେ ଆହୁରି ଆଡ଼ଭାଇସ୍ ଦେବା କଥା। ତମେ ତାଙ୍କଠୁ ଏତେ ଏକ୍ସପେକ୍ଟ କ'ଣ କରୁଛ ମୁଁ ଜାଣିପାରୁନି। ତମ ଏକ୍ସପେକ୍ଟେସନଟା କମ୍ ରହିବା ଦରକାର।
ତମେ ଓଲଟା ତାଙ୍କୁ ବୁଝେଇବା କଥା।
ଯେତେ ବୁଝେଇଲେ 2 ବର୍ଷ ହେଲେ ଆମର କିଛି ଭଲ ସମ୍ପର୍କ ନାହିଁ, କଥାବାର୍ତ୍ତା ନାହିଁ, ଆଉ କେମିତି କାହାକୁ କିଏ ବୁଝେଇବ?
ସେଇଟାକୁ ତମେ ଯୋଡ଼ିଥାନ୍ତ, କେମିତି ତିଆରି କରିଥାନ୍ତ ନା, ତମେ ତ ନିଜେ ଘୁଚିଗଲ ଆଉ।
ନାଇଁ, ସେ ଫୋନ୍ ନ କଲେ ଆପଣ ଫୋନ୍ କରିଛନ୍ତି କେବେ?
ହଁ, କରେକ୍ଟ। ନା, ତାମାନେ
ନା, ମୁଁ ଫୋନ୍
ଆପଣ କେବେ ଫୋନ୍ କରିଛନ୍ତି?
ଗାଁରେ ରହୁଛନ୍ତି ଆଉ କ'ଣ?
ସେ ଉଠେଇ ନାହାନ୍ତି, ଏମିତି ଅକେଜନ୍ ଅଛି କି?
ନାଇଁ, ସିଏ ବହୁତ ବିଜି।
ନା, ସିଏ ତ ନିଜେ ଫୋନ୍ କରନ୍ତିନି ନା, ମୁଁ କାହିଁ
ଗୋଟେ ଇଗୋ,
ମୁଁ ଫୋନ୍
ନାଇଁ ଆଜ୍ଞା,
ଫୋନ୍ କରିବି?
ଯେତେବେଳକୁ କଲା ମାନେ ବିଜି, କଲ୍ ବିଜି।
ନାଇଁ ନାଇଁ, ଆପଣଙ୍କ
ଗୋଟେ ଇଗୋ ତ ଗାଉଁ ଆଉ ସିଏ ମୁଁ କରିଛି, ମୁଁ କରିବିନି ଆଉ।
ଫୋନଟା ଭାରି କାଳ ହେଇଯାଉଛି ସବୁ।
ଆପଣ ଆପଣଙ୍କ ବାପାଙ୍କ ଡେଥରେ କଲ୍ କରିନାହାନ୍ତି, ଠିକ୍ ଅଛି।
ଆଜ୍ଞା।
ଆପଣ କେବେ ବାପାଙ୍କ ଡେଥ୍ ହଉ କି ବାପା ମରିଗଲେ କ'ଣ କି ଏମିତି କିଛି ଆପଣଙ୍କ ସାଇଡ଼ରୁ ଆପଣ କଲ୍ କରିନାହାନ୍ତି କେବେ?
ନା, ମୁଁ ବି ଆଉ କରେନି
ହଁ, ସେ ଗାଁ ବହୁତ ଯୋଉଥିପାଇଁ ମିଶି ପାରୁନାହାନ୍ତି ସେମାନେ।
ଆଉ
ଘରେ ବୁଢ଼ୀ ମା ଅଛନ୍ତି, ମୋ ମା ନିଜେ। ମୁଁ ଚାହିଁଥିଲି, ମୁଁ ଆକୁ ବାହା କରିକି ନେଇକି ଆସିଥିଲି, ମୋ ଘରଟାକୁ କେମିତି ମେଣ୍ଟେନ୍ କରିବି। ତା ଭିତରେ ମୋ ବାପା ଚାଲିଗଲେ। ତ ମୁଁ ଚାହୁଁଥିଲି ବି ତା ଆଉ ଗୋଟେ ଚାନ୍ସ ଦେଇଥାନ୍ତି। ଫୋନ୍ ତ ଉଠଉନାହାନ୍ତି, ଆଉ ଫୋନ୍ ଉଠେଇଲେ ନା କ'ଣ ସମାଧାନ ହବ କି କ'ଣ? ସିଏ ତାଙ୍କ ଇଗୋରେ ରହିଲେ।
ଫୋନ୍। ତ କରନା, ଫୋନ୍ ଉଠେଇବି କେମିତି?
ଫୋନ୍ ଯାତ୍ରାରେ ସିଏ ସବୁବେଳେ ଦେବେ, ଅନ୍ୟ କିଏ କଲ୍ କରିବେ, ହଁ ମ୍ୟାଡ଼ାମ୍ ବ୍ୟସ୍ତ ଅଛନ୍ତି, କିନ୍ତୁ ଯାତ୍ରାରେ ନୁହଁ, ଅଲଗା କାମରେ ବ୍ୟସ୍ତ, ଅଲଗା କାମରେ।
ଫୋନ୍ ଉଠେଇଥାନ୍ତି? ଗୋଟେ ସ୍ତ୍ରୀକି ପଚାରିବନି, ଭଲ ନାହିଁ ମନ୍ଦ ନାହିଁ, ଫୋନ୍ ନାହିଁ, ମିଛରେ କହୁଛ ମୁଁ କଲ୍ କରିଥିଲି।
ଏମିତି ବହୁତ ସାରା ଏମିତି ମୁଁ ଦେଖିଛି, ଯୋଉଟାକି ମୁଁ ଡିସାଇଡ୍ ବି କରିଛି, ମୁଁ ଆଉ ତାଙ୍କୁ ପାଖରେ ରଖିପାରିବିନି।
ନାଇଁ ନାଇଁ, ହଁ, ଓ ଆଚ୍ଛା,
ଭଲ ଭାବିକି ଆଣିଥିଲି, କିନ୍ତୁ ସେଇଟା ତାର ଓଲଟା କରିଦେଲେ ସିଏ।
ସିଏ ଛାଡ଼ିଦେଲେ ତମେ ନେଇକି ଯିବ ତ?
ଛାଡ଼ିଲା ପରେ ମୁଁ ସେଟାକୁ ଚିନ୍ତା କରିବି।
ପୁଣି ସିଆଡ଼େ କ'ଣ
ଫିର ଚିନ୍ତା କ'ଣ କରିବ?
ଚିନ୍ତା କ'ଣ କରିବ?
ତ ହଠାତ୍ ଶୁଣନ୍ତୁ, 2 ବର୍ଷ ଗ୍ୟାପ୍ ହେଲା ପରେ ତ 2 ଦିନ ଭାବିବାକୁ ପଡ଼ିବ ନା।
ସେ କେତେ 15 ତମ କଥା କହୁଛ? ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋର ଯଦି ସବୁ ଭଲ ମନ୍ଦ ବୁଝିବେ ତାହେଲେ ଭଲରେ ରଖିବେ, ତାହେଲେ
ଯାତ୍ରା ଛାଡ଼ିଦେବ ବୋଲି?
ହଁ ଛାଡ଼ିଦେବି।
ଯାତ୍ରା ଛାଡ଼ିଦେବ ବୋଲି?
ଆଜ୍ଞା,
ହଁ, ଆଚ୍ଛା ହଉ, ତମେ ଆସିଲା ପଟକୁ ଭାଇ ଗଲ ସେଠିକି, ଯାଅ ସେଠି ବସ, ତମେ ଦି ଜଣ କଥାବାର୍ତ୍ତା ହୁଅ।
କ'ଣ ଚାହୁଁଛ ବର୍ତ୍ତମାନ?
ମୁଁ ଚାହୁଁଛି ହଁ, ତମେ ମୋତେ ଯଦି ଭଲରେ ରହିବ, ମୋତେ ଟାଇମ୍ ଦେବ, ମୋତେ ଭଲରେ ରଖିବ, ମୋର ସବୁ ବୁଝିବ, ତାହେଲେ ମୁଁ ଯିବି।
ମୁଁ ତ ଭଲରେ ରଖିବା ପାଇଁ ହିଁ ତ ମୁଁ ମ୍ୟାରେଜ୍ କରିଥିଲି। ତମର ଯେଉଁ ମୁଣ୍ଡରେ ବୁଦ୍ଧି ପଶିଲା ଯେ ନାଇଁ ମୁଁ ଯାତ୍ରା କରିବି, ଯାତ୍ରା କରିବି, ଯାତ୍ରା କରିବି, ସେଇଟାକୁ ତମେ ଦୂରେଇ ଦିଅ। ଏବେ ଗୋଟେ ଚାନ୍ସ ଦେଉଛି, ମୋ ଫ୍ୟାମିଲିରେ ଭଲରେ ରହିବ, ମୋ ମାଆକୁ ଦେଖିବ, ତାହେଲେ ମୁଁ ମୋ ମାଇଣ୍ଡଟାକୁ ଚେଞ୍ଜ କରିବି ଆଉ ତମକୁ ମୁଁ ଘରକୁ ନେଇକି ଯିବି। ଗୋଟେ ମୋର ପ୍ରୋବ୍ଲେମ୍ ଯେ ତମେ ଯାତ୍ରାକୁ ଛାଡ଼ିବ, ତମ ପ୍ରଫେସନାଲ୍, କାହିଁକିନା ମୁଁ ମୋ ପ୍ରଫେସନାଲରେ ବର୍ତ୍ତମାନ ଅବିକା ଭଲରେ ଅଛି। ଯଦି ଭଲରେ ନଥାନ୍ତି ମୁଁ ଚିନ୍ତା କରିଥାନ୍ତି ତମେ କ'ଣ କରିବ ନ କରିବ, କିନ୍ତୁ ମୁଁ ଭଲରେ ଅଛି। ମୁଁ ଚାହୁଁଛି ଯେ ମୋ ଫ୍ୟାମିଲିଟାକୁ କେମିତି ସମୟ ଦେବ, ମୋତେ ସମୟ ଦେବ, ଆଗକୁ କେମିତି ଆମ ରିଲେସନ୍ଟା ଷ୍ଟ୍ରଙ୍ଗ ରହିବ, ମୁଁ ସେଇଟା ଚାହୁଁଛି। ଆଉ ତମର କ'ଣ ଅଛି ମନରେ ମୋତେ ସେଇଟା କ୍ଲିୟର କରିଦିଅ। ମୁଁ ଏଇଠି ଆସିକି ଆହୁରି ପୁଣି ବାହାରେ ଯାଇକି ମୁଁ ସେଇଟା ଅପମାନ ହେବାକୁ ଚାହୁଁନି।
ନା, ମୁଁ ଛାଡ଼ିଦେବି ଯାତ୍ରା,
ଯାତ୍ରା ଛାଡ଼ିଦେବ?
ଛାଡ଼ିଦେବି।
ସବୁଦିନ ପାଇଁ ଛାଡ଼ିଦେବ ତ?
ହଁ, ସବୁଦିନ ପାଇଁ।
ଘର କଥା ବୁଝିବ, ମୋ କଥା ବୁଝିବ, ଆଉ ଆଗକୁ କିଛି ଡିଷ୍ଟର୍ବାନ୍ସ ହେବନି?
ହଁ, ନା।
ଫାଇନାଲ୍ ନା ପରେ ପୁଣି ଯାଇକି ପୁଣି ଆହୁରି ମାଇଣ୍ଡଟାକୁ ଚେଞ୍ଜ କରିବ? ନାଇଁ,
ନା ନାଇଁ, ମୁଁ ମାଇଣ୍ଡ ଚେଞ୍ଜ କରିବିନି, କିନ୍ତୁ ମୋର ସବୁ ବୁଝିବାର ଅଛି, ଭଲ ମନ୍ଦ ମୋର ସବୁ ବୁଝ।
ହଁ ସବୁ ନିହାତି ବୁଝିବ। ମୁଁ ଯଦି ତମକୁ ସ୍ତ୍ରୀ କରିକି ଘରକୁ ଆଣିଛି କି ଆଣିଥିଲି, ତମେ ସେତିକି ଦୂରେଇ ଗଲ ଯେ ମୋ ପ୍ରଫେସନାଲକୁ ମୁଁ ଇମ୍ପୋର୍ଟାଣ୍ଟ ଦେଖିଲି, ମୋ ସ୍ୱାମୀକି ଇମ୍ପୋର୍ଟାଣ୍ଟ ଦେଖିଲନି କି ମୋ ଘର ଲୋକକୁ ଇମ୍ପୋର୍ଟାଣ୍ଟ ଦେଖିଲି।
ହଁ, ମୋର ହଁ।
ଆଉ ମୁଁ ଏବିକା ଯେଉଁ ଇନକମ୍ କରୁଛି କାହା ପାଇଁକି? ମୋ ଫ୍ୟାମିଲି ପାଇଁକି, ମୋ ସ୍ତ୍ରୀ ପାଇଁକି। କିନ୍ତୁ ତମେ ତ ମୋର 2 ବର୍ଷ ହେଇକି ସ୍ତ୍ରୀ ହେଇକି ରହିଲନି, ନାଁକୁ ହେଇକି ରହିଗଲ ସ୍ତ୍ରୀ ହେଇକି। ତମେ ଆସିଲ, ତମର ସବୁ କଥା ମୁଁ ବୁଝିବି, ଅସୁବିଧା କ'ଣ ଅଛି? ମୁଁ ଆଜି ଯଦି ବି ଇନକମ୍ କରୁଛି ମୁଁ ସେଥିପାଇଁ କରୁଛି। ଆଉ ତମେ ଆସିବ, ତମେ ବହୁତ ଭଲରେ ରହିବ, ଏତିକି ମୁଁ ଗ୍ୟାରେଣ୍ଟି ଲେଖିକି ଦେଇଦେବି ଏଗ୍ରିମେଣ୍ଟ ପେପର। କିନ୍ତୁ ତମେ ଗୋଟେ କମିଟମେଣ୍ଟ କରିବାର ଅଛି, ଏଇ ପ୍ରଫେସନାଲକୁ ପୁରା ଛାଡ଼ିବାର ଅଛି। ମାଇଣ୍ଡରେ ଗୋଟେ ଆସିବନି 1% ଯେ ମୁଁ ଏଠିକି ସେକେଣ୍ଡ ଟାଇମ୍ ମୋତେ ଗୋଟେ କଲ୍ ଆସିଲା, ଗୋଟେ ଭଲ ପରଫର୍ମାନ୍ସ କରିବାର ଅଛି କି ଭଲ ପେମେଣ୍ଟ ଅଛି, ମୁଁ ଯିବି, ସେଇ ଲୋଭରେ ମୋତେ କର। ଏବେ ସେଇଟା ମୋତେ କ୍ଲିୟର କରିଦିଅ। ତମେ କ'ଣ
ନା, ମୁଁ ଯିବିନି, ଛାଡ଼ିଦେବି ଆଉ।
ପୁରା ଛାଡ଼ିଦେବ ତ?
ହଁ।
ଆଚ୍ଛା, ବର୍ତ୍ତମାନ ଭଉଣୀ ତମ ପାଖରେ ଗୋଟେ କଥା, ତମେ ଡିସାଇଡ଼୍ କଲ ଯେ ମୁଁ ଯାତ୍ରା ଛାଡ଼ିଦେବି।
ଆଜ୍ଞା।
ଆଚ୍ଛା, ଛାଡ଼ିଦେଲା ପରେ ସିଏ ଆପଣଙ୍କର ପଇସା ପତ୍ର ଦେବେ ବୋଲି ଭରସା ଦେଲେ।
ହଁ।
ତ ଏତେ ସମୟ ଧରି ଯେଉଁ ଭରସା ପାଉନଥିଲା, ଏବେ ତମଙ୍କର ଭରସା ପାଇଲା,
ଆଜ୍ଞା।
ଯେଉଁଟାକି ଅସୁବିଧା ଯଦି ହେଲା ତାହେଲେ କ'ଣ କରିବ, ଚଳିବି କେମିତି, କ'ଣ କରିବି କେମିତି, ସେତେବେଳେ ଯାତ୍ରା ପାର୍ଟି ପଳେଇବି।
ନାଇଁ, ଯାତ୍ରା ପାର୍ଟି ଯିବିନି। ମୋର ଅସୁବିଧା ହେଲେ ମୁଁ ମ୍ୟାଡ଼ାମକୁ ଜଣେଇବି ପୁଣି।
ବା, ଏଇଟା କଥା ମୁଁ ବୁଝିବାକୁ ଚାହୁଁଥିଲି ଯେ ତମେ ଅସୁବିଧା ହେଲେ ତମେ କ'ଣ କରିବ।
ମୁଁ ମ୍ୟାଡ଼ାମକୁ ଜଣେଇବି, ମୋର ଯଦି କିଛି ଅସୁବିଧା କଲେ ମୁଁ ପୁଣି ଜଣେଇବି।
ମ୍ୟାଡ଼ାମକୁ ଜଣେଇବ। ମ୍ୟାଡ଼ାମ ଠିକ୍, ମ୍ୟାଡ଼ାମ ପାଖରେ ଅସୁବିଧା କଥାଟା ପଡ଼ିଲେ ସେ ସମାଧାନର ବାଟ ଖୋଜିବେ, ନାଇଁ ତ ଆମେ ସିଧା ପୋଲିସ ଷ୍ଟେସନ ଆଡ଼କୁ ଯିବା, ଆଇନ କାନୁନ ଆଶ୍ରୟ ନେବା। ହେଲା, କେଉଁଠି ଦେଖା ସାକ୍ଷାତ କେମିତି ହେଲା?
ଦେଖା ସାକ୍ଷାତ ଆକ୍ଚୁଆଲି କଟକରେ ମୁଁ ରୁହେ।
ଆଚ୍ଛା।
ତ ମୁଁ ଏମିତି କୋରିଓଗ୍ରାଫର କରିବା ଭିତରେ ମୋତେ ଗୋଟେ ଚାନ୍ସ ମିଳିଥିଲା ବାଲେଶ୍ୱରରେ।
ଆଚ୍ଛା।
ବାଲେଶ୍ୱରରେ ମୁଁ ରହିଲି ପାଖାପାଖି 4 ବର୍ଷ।
ଓ।
ସେଇଠି ହିଁ ମୁଁ ସେଇଠି ରହିବା ଭିତରେ ମୋର ଗୋଟେ ଫ୍ରେଣ୍ଡସ୍ ଗୋଟେ ନମ୍ବର ଦେଇଥିଲା, ଯେଉଁଟାକି ଜଲେଶ୍ୱର ମୁଁ ଯାଇଥିଲି ଗୋଟେ ଯାତ୍ରାରେ।
ଜଲେଶ୍ୱର
ତ ସେଇଠି ହିଁ ଆଙ୍କ ସହିତ ଦେଖା ହେଇଥିଲା।
ଇଏ ଅଭିନୟ କରୁଥିଲେ?
ହଁ, ଅଭିନୟ ସେତେବେଳକୁ କରୁନଥିଲି ମୁଁ, ଜଷ୍ଟ ଯାଇକି ଡ୍ୟାନ୍ସ ପିଲାମାନଙ୍କୁ ଦେଖେଇବା ଭିତରେ ଇଏ ସେଇଠିକି ଆସିଥିଲେ। ଆସିବା ଭିତରେ ଇଏ ବି କହିଲା ଯେ ନାଇଁ, ମୋର ଟିକେ ବି ଇଣ୍ଟରେଷ୍ଟ ଅଛି, ମଝିରେ ମଝିରେ ମୋତେ ଟିକେ କହୁଛନ୍ତି ଯାତ୍ରାରେ ଡ୍ୟାନ୍ସ ଫ୍ୟାନ୍ସ ପାଇଁକି, ତ ମୋତେ ବି ଟିକେ କଲେ ଭଲ ହେବ।
ଶିଖେଇ ଦିଅନ୍ତୁ।
ତ ସେଇ ଭିତରେ ତାଙ୍କ ସହିତ ମୋର ଇଣ୍ଟ୍ରୋଡ୍ୟୁସ୍ ହେଲା। ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ ସିଏ ତାଙ୍କ ବିଷୟରେ କହିଲେ। କହିଲା ଭିତରେ ମୁଁ ତ ଅଛି ଏଇଠି, ସେଇଥିରୁ ହିଁ ଆମର କଥାବାର୍ତ୍ତା ରିଲେସନ୍ ଷ୍ଟାର୍ଟ ହେଲା। ଆଉ
ତମେ କ'ଣ କହିଲ ଯେ ହେଇଠି ସୌଦାମିନୀ କ'ଣ କହିଲ?
ନା, ମୁଁ କିଛି କହିନି, ସିଏ କହିଲେ।
ହଁ, କ'ଣ କହିଛ ଗୋଟେ, ସେ ଟାଣି ହେଲେ କ'ଣ ନାହିଁ?
ନା, ମୁଁ କିଛି କହିନି।
ଆଉ ସେ କଥା କହିଲେ ହବ ନା? ନା ନା, କ'ଣ କହିଛ ତମକୁ କହିବାକୁ ପଡ଼ିବ। ଆମେ ତ ଏତେ କଥା ଖୋଲା ହେଲାଣି, ଆଉ ବାକି ତ କାହିଁ ରଖିବା ନାଇଁ?
ନା, ମୁଁ କହିଲି ଆମର ଘର ଅସୁବିଧା ଅଛି, ମୋର ପଇସା ଦରକାର, ଆମର ଘରେ ଚଳିବା ଅସୁବିଧା, ଆଉ ମୁଁ ଟିକେ ଯାତ୍ରାରେ ଗଲେ ଦୁଇ ପଇସା ଭଲ ଇନକମ୍ ହେଲେ ଆମର ଚଳିବା ଭଲ ହେବ ଟିକେ।
ହେଁ, ତାଙ୍କ ପାଖରେ କହିଲ। ସେଇ ସମ୍ପର୍କଟା ବଢ଼ି ବଢ଼ି ଆସିକି ପହଞ୍ଚିଲା ପ୍ରେମ ଆଡ଼କୁ। ସେ ଭାଇକି ସାହାଯ୍ୟ କଲେ ଯେ ଅଭିନୟ କରିବା ପାଇଁ।
ଆଜ୍ଞା।
ହେଁ, ଅଭିନୟ କରିବାକୁ ଆପଣ ଆସିଲେ, ସେମାନେ ଡ୍ୟାନ୍ସ ପ୍ରଥମେ ଡ୍ୟାନ୍ସ କଲେ। ଇଏ କେମିତି ଦେଖାଉଥିଲେ ତଳେ?
ତ ଟିକେ ପତଳା ଥିଲେ, ଏବେ ଟିକେ ଲାଗି ଯାଇଛନ୍ତି ହେଲ୍ଥ ଲାଗି।
ଏଇଭଳିଆ ଅବସ୍ଥା ନା ଏବେ ଡବଲ?
ଆଜ୍ଞା,
ଏବେ ୟାର ହାଫ୍ ଥିଲେ, ହାଫ୍ ଥିଲେ।
ତାର ହାଫ୍ ଥିଲେ।
ରାତି ଅନିଦ୍ରା ଛାଡ଼, ଘର ସଂସାରରେ ରୁହ ଆରାମରେ, ଦୁଇ ପ୍ରାଣୀ ଭଲରେ ରହିଲେ ଆମେ ସମସ୍ତେ ଭଲ ପାଇବୁ। ଦୁନିଆ ଜାଣିବ ଯେ ହଁ, ଯାହା ହଉ ଏମାନେ ହଇରାଣରେ ପଡ଼ିକି ଏତେ ବାଟ ପଳେଇ ଆସିଲା ପରେ ବି ଯାହା ପୁଣି ସମ୍ପର୍କ ରଖିଛନ୍ତି। ସେ ପିଲା ଛୁଆ ହଉ ନ ହଉ, ଥାଉ ନଥାଉ, ସେ କିଏ ଦୁନିଆକୁ ଦେଖୁଛି? ଆରେ ଭାଇ ଅଛି, ଭାଇର ଛୁଆ ପିଲା ଅଛନ୍ତି, ନାଇଁ କ'ଣ ଅଛନ୍ତି ତ, ଭଉଣୀ ଅଛନ୍ତି, ଆମ ପରିବାର ଅଛି, ଠିକ୍ ଅଛି, ତାଙ୍କ ଭିତରେ ଆମେ ହଜିଯିବା ମସିଯିବା, ପିଲାଟା ନାହିଁ ବୋଲି କାହିଁକି ଏମିତି ଭାବିବା ଆମେ? ଏବେ ତାହେଲେ ଆମ ସଂସାର ବସିବା ପାଇଁ ଆମେ ରାଜି ହେଲେ।
ଆଜ୍ଞା।
ହେଁ, ଠିକ୍, ସତ?
ହଁ, ସତ।
ତିନିଥର କୁହ, ସତ ସତ ସତ।
ହଁ, ସତ ସତ ସତ।
ବଢ଼ିଆ ହେଲା। ଆଚ୍ଛା ହଉ, ତାକୁ ଫୁଲ ଟିକେ ଦିଆ ନିଆ କରିବା, ତାପରେ ସେମାନେ ଯାହା ହଉ ସତ ବୋଲି ଭାବିବା ନା। ଏତେ ଦିନ ପରେ ତମେ ଦୁଇ ଜଣଙ୍କ ଅଲଗା ଅଲଗା ହେଇଥିଲ, ମିଶେଇବା ଆମେ ଟିକେ ଫୁଲ ମାଧ୍ୟମରେ ମିଶେଇଲେ ହବନି? ଆସ। ଅନେକ ଯାତ୍ରା ତ କରିଛେ ଆମେ, ଯାତ୍ରା ଭିତରେ ମଧ୍ୟ ଭାଇ ଭାଉଜ ଏମିତି କଥାବାର୍ତ୍ତା ହେଇଛନ୍ତି।
ଆପଣ ତାଙ୍କୁ ଦିଅନ୍ତୁ, ସେ ଆପଣଙ୍କୁ ଦେବେ।
ଗୋଟେ ଫୁଲଟିଏ ଦେଇ ପ୍ରଥମରୁ ସେଇଭଳିଆ କଥା ଦିପଦ ହେଲେ ଆମେ ଖୁସି ହବୁ। ଦିଅ।
I love you.
ବଢ଼ିଆ କହିଲେ। ହଁ, ୟା ଭିତରେ ଫୁସଫୁସିକି ସିଏ କହିଦେଲେ ସେମ୍ ଟୁ you, ଇଏ କହିଲେ I love you. ବଢ଼ିଆ। ଆଚ୍ଛା, I love you same to you ପରେ ଆଉ କିଛି ସଂଳାପ ନାହିଁ, ଆଉ କିଛି ଡାଇଲଗ୍ ନାହିଁ?
ଲାଜ ଲାଗିବ, କହିବିନି।
ଲାଜ ଲାଗୁଛି ଦେଖ, ଯାତ୍ରା କରିକି ଲାଜ କି କଥା ଭାଇ କହୁ ଦେଖ ନା, ଏ ଯାତ୍ରା କରିବା ମୁଡ଼ରେ ନାହାନ୍ତି। ଯାହା ବି ହଉ, ହଉ, ଏ ଲାଜ ତମ ପାଖରେ ଥାଉ, ସେମିତିଆ ସବୁବେଳେ ରହୁ। ଠାକୁରଙ୍କୁ ଡାକୁଛି, ଲାଜ ତମ ଭିତରେ ରହିଲେ ଭଲ, ଲାଜ ଛାଡ଼ିଦେଲେ ଆମେ ମଣିଷ ପଣିଆ ଭିତରେ କିଛି ପାର୍ଥକ୍ୟ ରହିବନି, ବୁଝିଲ କି? ଆମେ ଲାଜ ଟିକେ ଆମ ଭିତରେ ନିହାତି ରହିବା ଦରକାର, ରହୁଛି ରହୁ। ତେଣୁ ବର୍ତ୍ତମାନ ଉଭୟ ଦମ୍ପତି ଏଇ ସୁଖମୟ ଜୀବନଯାପନ କରିବେ, ଏମିତି ଗୋଟେ ଭାବନା ଭିତରେ ଆମେ ରହିଛୁ ଆଜ୍ଞା। ଆଉ ଯଦି କିଛି ଅସୁବିଧା ସୁବିଧା ହେଲା, ଅପା ଅଛନ୍ତି, ଅପାଙ୍କ କାନକୁ କଥା ଯିବ, ସିଏ ନିଶ୍ଚିତ ଭାବରେ ଏହାର ସମାଧାନ କରିବାକୁ ପୁଣି ଥରେ କଥା ଉଠେଇବେ ଏବଂ ସମାଧାନ ହେବ। ମୁଁ ଭାବୁଛି ସେମିତିଆ କିଛି କଥା ହେବନି, କାହିଁକିନା ଉଭୟ ଉଭୟଙ୍କୁ ଏତେ ଭଲ ପାଆନ୍ତି ଏବଂ ଅନାବିଳ ପ୍ରେମ ତାଙ୍କ ଭିତରେ ରହିଛି, ସେ କଥା ଏଠି ଜଣାପଡ଼ିଲା। ଭାଇ ଜାଣିଶୁଣି କହିଲେ, ମୁଁ ଯାହା କହୁଥିଲି ସବୁ ଜାଣିଶୁଣି କହିଦେଉଥିଲି, ତାଙ୍କୁ ରଗେଇବା ପାଇଁ କହୁଥିଲି, ତାକୁ ଚିଡ଼ିବା ପାଇଁ କହୁଥିଲି। ଯାହା ହଉ ଭାଇଙ୍କୁ ଖୁସି ଲାଗିଲା। ଭାଇ ଭଲ ସୁନ୍ଦର ଭଲ ଯୋଡ଼ି ତମ ଦୁଇ ଜଣଙ୍କର। ବୟସ ଫୟସ କଥା ଭୁଲିଯିବା ଆମେ, ଏଠି ପ୍ରେମ ଭିତରେ ଆମେ ଅଛନ୍ତି। ପ୍ରେମ ସବୁଦିନ ସାକାର ହେଇକି ରହିବ, ରହିଛି। ରାଧା ବି କୃଷ୍ଣଙ୍କଠୁ ବଡ଼, ତଥାପି ତ ତାଙ୍କ ପ୍ରେମ କେତେ, ହେଁ, ଅଭେଦ ପ୍ରେମ। ତେଣୁ ସେଇଭଳି ପ୍ରେମ ସବୁବେଳେ ରହୁ, ଏତିକି କେବଳ କାମନା ଭିତରେ ଆମେ ସମସ୍ତେ ରହିଛୁ। ଆଶୀର୍ବାଦ ଆପଣମାନଙ୍କର ରହୁ। ଭୂମିଷ୍ଠ ପ୍ରଣାମ ଆଜ୍ଞା।
ଆଶାର